ତ ବେଟା, ସଲିଡ ଷ୍ଟେଟ୍ ଆମେ ପଢୁଥିଲେ। କାଲି ଆମେ ବିଭିନ୍ନ ପ୍ରକାରର ପୋଜିସନରେ କେମିତି କଣ କଣ୍ଟ୍ରିବ୍ୟୁସନ ଅଫ ଆଟମ ଆସିବ ଟୁୱାର୍ଡସ ୟୁନିଟ ସେଲ୍, ସେଟା ଆମେ ପଢିଥିଲେ, ବୁଝିଲେ କି? ଆମେ ପଢିଥିଲେ atom at the corner contributes 1 by 8 to the unit cell, atom at face contribute half, ଆଉ ବଡି ସେଣ୍ଟରରେ କଣ୍ଟ୍ରିବ୍ୟୁସନ ଆସିବ 1, ଏଜ ସେଣ୍ଟରରେ ଆସିବ ବା ଏଜେସ୍ ରେ ଆସିବ କଣ୍ଟ୍ରିବ୍ୟୁସନ 1/4, ବୁଝିଲା? ଏସବୁ ଜିନିଷ ଆମେ ଅଲରେଡି କମ୍ପ୍ଲିଟ କରି ଦେଇଛେ। ଏଥିରେ କଣ କିଛି କାହାର ଡାଉଟ ଅଛି କି? ନାହିଁ। ତ ଆଗକୁ ଯିବା। ତ ଗୋଟା ଆଜି ଲେକ୍ଚର ନମ୍ବର 4। କିଛି କ୍ୱେଶ୍ଚିନ୍ କରିବା। ଏ ଟାଇପ ର ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ତମ ଏକ୍ସାମ ରେ ବହୁତ ଥର ପଚାରିଛି, ତେଣୁ ଇମ୍ପୋର୍ଟାଣ୍ଟ ଇଏ। ତାକୁ ଟିକେ ଦେଖିବା କେମିତି କଣ ଇଏ ସଲ୍ଭ ହଉଛି। କ୍ୱେଶ୍ଚିନ୍ ଦେଲା ବେଟା, a compound formed by element A and B crystallizes in the cubic structure where A atoms are at the corner of a cube and B atoms are at the center of the body. The formula of the compounds is. Question କହିଲା, a compound formed by element A and B crystallizes in the cubic structure. ହେଲା କି? ଗୋଟେ cubic structure ବନାଉଛନ୍ତି, ହେଲା କି? ସେଥିରେ କୋଉଥିରେ ତିଆରି ହେଇଛି କମ୍ପାଉଣ୍ଡ ଟା ନା A atom ଆଉ B atom ମିଶିକି ତିଆରି ହେଇଛି, where A atoms are at the corner. ତ ଗୋଟେ ଡାଇଗ୍ରାମ ଆଗ ବନେଇଦେବା, ତମକୁ ଟିକେ ଭଲ ଲାଗିବ। ତମକୁ ଏକ୍ସାମ ରେ ଡାଇଗ୍ରାମ ବନେଇବା ଦରକାର ନାହିଁ, ଆନ୍ସର ସଲ୍ଭ କଲେ ଗଲା। ତେଣୁ ଫିର ବି ମୁଁ ତମକୁ ଗୋଟେ ଡାଇଗ୍ରାମ କରିକି ବୁଝେଇ ଦଉଛି କି ଭାଇ, ଏ ଟାଇପ ର ଗୋଟେ କ୍ୟୁବ ଆମେ ନେଇଛେ। ସେ କ୍ୟୁବ ରେ କଣ ହେଇଛି ନା ଆଟମ ଗୁଡାକ ସଜା ହେଇଛି। କ୍ୟୁବ ରେ କଣ ହେଇଛି ନା ଆଟମ ଗୁଡାକ ସଜା ଯାଇଛି। ହେଲା, ଇଏ ହେଲା କ୍ୟୁବ। କ୍ୱେଶ୍ଚିନ୍ ରେ ଆମକୁ କଣ କହିଲା ନା ସାର୍, କ୍ୱେଶ୍ଚିନ୍ ରେ ଆମକୁ କହିଛି A atoms are at the corner. ତ ପ୍ରତ୍ୟେକ କର୍ଣ୍ଣର ରେ କଣ ଅଛି ନା ଏ ଆଟମ ଗୁଡାକ ଅଛନ୍ତି। ଇଏ କର୍ଣ୍ଣର ରେ ଏ ଆଟମ। ତେଣୁ ଆମ ପାଖରେ ତ ସାର୍ ଆଠଟା କର୍ଣ୍ଣର ଥାଏ ଗୋଟେ କ୍ୟୁବ ରେ। ଟୋଟାଲ ଉପରେ କେତେଟା କର୍ଣ୍ଣର ନା ସାର୍ ଆଠଟା କର୍ଣ୍ଣର। ତ ଏ ଆଠଟା କର୍ଣ୍ଣର ରେ ଆମର କଣ ଅଛି ନା ସାର୍, ଆଠଟା ଯାକ କର୍ଣ୍ଣର ରେ ଆପଣଙ୍କର ଏ ଆଟମ ଅଛି। B atoms are at the center of the body. B atom କୋଉଠି ଅଛି ନା sir, center of the body, ବୁଝିଲେ କି? ତ ବଡିର ସେଣ୍ଟର ରେ, ଇଏ ଗୋଟେ ସେଣ୍ଟର ପୋଜିସନ, ଏଇଠି କଣ ଅଛି ନା ସାର୍, ବି ଆଟମ ଆପଣଙ୍କର ଅଛି। ବଡିର ସେଣ୍ଟର ରେ ଆମକୁ କଣ ମିଳିଲା ନା ବି ଆଟମ ଆପଣଙ୍କର ମିଳିଲା, ବୁଝିଲା? ତ ଏ compound is formed by element A ଆଉ B crystallizes in the cubic structure. ଇଏ କୋଉଥିରେ କ୍ରିଷ୍ଟାଲାଇଜ ହେଲା ନା କ୍ୟୁବିକ ଷ୍ଟ୍ରକ୍ଚର ରେ ବେଟା କ୍ରିଷ୍ଟାଲାଇଜ ହେଲା, where A atoms are at the corner. Question ଦେଲା କି A atom ଗୁଡାକ ଯୋଉ ଅଛନ୍ତି, A atom ଏଠି କର୍ଣ୍ଣର ଗୁଡାକରେ, ଇଏ ନାଲିରେ ମୁଁ A atom ଗୁଡାକ ରିପ୍ରେଜେଣ୍ଟ କରିଛି। ତାପରେ ମତେ କହିଲା କି B atoms are at the center of body. B atom ଯୋଉ ଅଛି, ଏ ଟୋଟାଲ କର୍ଣ୍ଣର ବଡି ସେଣ୍ଟରରେ ଆଭେଲେବଲ ଅଛି। ପଚାରିଲା କମ୍ପାଉଣ୍ଡ ର ଫର୍ମୁଲା କେତେ? ତ ବେଟା, କମ୍ପାଉଣ୍ଡ ର ଫର୍ମୁଲା ମାନେ କଣ? ସେ କମ୍ପାଉଣ୍ଡ ରେ ଯୋଉ ଯୋଉ ଏଲିମେଣ୍ଟ ଅଛନ୍ତି, ତାଙ୍କର ରେସିଓଟାକୁ କହନ୍ତି କମ୍ପାଉଣ୍ଡ ର ଫର୍ମୁଲା। ଯେମିତି ମୁଁ କହୁଛି କାର୍ବନ ଡାଇଅକ୍ସାଇଡ ହେଲା ମଲିକ୍ୟୁଲାର ଫର୍ମୁଲା ଅଫ CO2। କେମିତି? CO ର 2, କାର୍ବନ ଡାଇଅକ୍ସାଇଡ ର ମଲିକ୍ୟୁଲାର ଫର୍ମୁଲା CO2। କେମିତି ନା ଯେତେ ଭାଗ କାର୍ବନ, ତାର ଦି ଭାଗ ହଉଛି କଣ? ଅକ୍ସିଜେନ। ତେଣୁ କାର୍ବନ ଯଦି ଗୋଟେ ଥିବ, ଅକ୍ସିଜେନ ସେଥିରେ ଦିଟା ଥିବ, ସେଥିପାଇଁ ଆମେ କହିଲେ କି ତାର ମଲିକ୍ୟୁଲାର ଫର୍ମୁଲା CO2। ସେମିତି ମତେ ପଚାରିଲା କି ବାଗିଆ ଗୋଟେ ସଲିଡ ବନା ହେଇଛି, ସେଥିରେ ଏ ଆଟମ ଗୁଡାକ ଅଛନ୍ତି କୋଉଥିରେ ନା କର୍ଣ୍ଣରରେ, ବି ଆଟମ ଗୁଡାକ ଅଛନ୍ତି କୋଉଥିରେ ନା ଆପଣଙ୍କର ବଡି ସେଣ୍ଟର। ତାହେଲେ ଏ କମ୍ପାଉଣ୍ଡ ର ମଲିକ୍ୟୁଲାର ଫର୍ମୁଲା କଣ ହବ? ଏ କମ୍ପାଉଣ୍ଡ ର ମଲିକ୍ୟୁଲାର ଫର୍ମୁଲା କଣ ହବ? ତେଣୁ ବର୍ତ୍ତମାନ ସବୁଠୁ ବଡ କ୍ୱେଶ୍ଚିନ୍ କି ସାର୍, ମଲିକ୍ୟୁଲାର ଫର୍ମୁଲା ବାହାର କରିବା ପୂର୍ବରୁ ଆମକୁ ନମ୍ବର ଅଫ ଆଟମ ଦରକାର, ଏ କେତେଟା ଅଛି, ବି କେତେଟା ଅଛି। ତ ବେଟା, ଯଦି ମୁଁ ବାହାର କରିବି number of atoms of A କେତେଟା ଆସିବ ନା ସାର୍, ଆପଣଙ୍କର ଯୋଉ ଏ ଆଟମ ଅଛି କର୍ଣ୍ଣରରେ ଅଛି, ତ ଟୋଟାଲ ଉପରେ ଆପଣଙ୍କର କର୍ଣ୍ଣର କେତେଟା? A atoms are at the corners of cube. ତ ଟୋଟାଲ ଉପରେ ଆପଣଙ୍କର ଯଦି କର୍ଣ୍ଣରକୁ ଦେଖାଯିବ, ଆପଣଙ୍କୁ ଆଠଟା କର୍ଣ୍ଣର ମିଳିବ। ତ ଆଠଟା କର୍ଣ୍ଣରରେ ଆଠଟା ଆଟମ ଅଛନ୍ତି, କିନ୍ତୁ ସବୁ ଜାଗା ଆଟମ ଗୁଡା ଆମ ପାଇଁ କଣ୍ଟ୍ରିବ୍ୟୁଟ କରୁଛନ୍ତି ନା? ସେ ଆଠଟା ଆଟମ ମାତ୍ର ଆମକୁ 1/8 atom contribute କରେଇବେ।
ତ ଆମ ପ୍ରତି ବା ଗୋଟେ ୟୁନିଟ ସେଲରେ ଏଇ ଯୋଉ ଆଠଟା ଆଟମ ଅଛନ୍ତି, ଇଏ ଗୋଟେ ଆଟମର ମାତ୍ର 1/8 ପାର୍ଟ କଣ ହୁଏ? କଣ୍ଟ୍ରିବ୍ୟୁଟ କରେ। ଆମେ ପଢିଥିଲେ contribution of an atom at corner of a cube is equal to 1/8। ତେଣୁ ଇଏ ଆଠ ଜଣ ମାତ୍ର 1/8 ଲେଖା ଆମକୁ କଣ୍ଟ୍ରିବ୍ୟୁଟ କରିବେ। ତାହେଲେ ଟୋଟାଲ ଉପରେ ଆମେ ଯୋଉ ଆଠ ଜଣ ଆଟମ ରଖିଛେ, ସେଥିରୁ ଆମ ଏ ୟୁନିଟ ସେଲ ପାଇଁ କେତେ କଣ୍ଟ୍ରିବ୍ୟୁସନ ମିଳିବ ନା ଟୋଟାଲ ଉପରେ ମିଳିବ ଏକ। ତ number of atoms of A ମିଳିବ ଏକ। Number of atoms of B କେତେ ବେଟା? ନା ବି କୋଉଠି ଅଛି ନା B atoms are at the center। ତ ବେଟା, ସେଣ୍ଟର ତ ଗୋଟିଏ ଆଉ ସେଥିରେ କଣ୍ଟ୍ରିବ୍ୟୁସନ ବି ଏକ। ତେଣୁ ଟୋଟାଲ ଉପରେ ବି ଆଟମ ମତେ ମିଳିବ କେତେ ନା ଏକ। ଏ ଗୋଟେ, ବି ଗୋଟେ। ତେଣୁ ଯଦି ମୁଁ କହିବି ମଲିକୁଲାର ଫର୍ମୁଲା କେତେ ନା ସାର୍ A1 B1 ବା ସିମ୍ପଲି ମୁଁ ଲେଖିପାରିବି ଏ ବି। ଇଏ ହେଲା ମୋର ମଲିକ୍ୟୁଲାର ଫର୍ମୁଲା। ତ ମଲିକୁଲାର ଫର୍ମୁଲା କେତେ ନା ଆଜ୍ଞା, ଯେତିକିଟା ଏ ଆଟମ ଅଛି ସେତିକିଟା ବି ଆଟମ ଅଛି। ତ ସାର୍, ମଲିକୁଲାର ଫର୍ମୁଲା ଆପଣଙ୍କୁ କଣ ମିଳିବ ନା that is equal to AB। ତ ଇଏ ହେଲା ଆମର ଆନ୍ସର। ବୁଝିଲା କି? ଏ ଟାଇପ ର ଏକ ମାର୍କିଆ କ୍ୱେଶ୍ଚିନ୍ ବା ଦି ମାର୍କିଆ କ୍ୱେଶ୍ଚିନ୍, ଜେନେରାଲି ମଲ୍ଟିପୁଲ ଚଏସ୍ ଯେମିତି ଆମେ ପକେଇଛେ ସେମିତି ଡିଟୋ କ୍ୱେଶ୍ଚିନ୍ ଆସେ। ନହେଲେ ଅତି ବେଶୀରେ ଦି ମାର୍କିଆ କ୍ୱେଶ୍ଚିନ୍ ପଚାରି ପାରିବ କି ଏଇ ଟାଇପ ର ଯେ କମ୍ପାଉଣ୍ଡ ର ମଲିକୁଲାର ଫର୍ମୁଲା କଣ। ତମକୁ ଖାଲି ଜାଣିବାର ଅଛି କର୍ଣ୍ଣର ମାନେ କେତେଟା ନା ସାର୍ ଆଠଟା। କଣ୍ଟ୍ରିବ୍ୟୁସନ ସେଠି କେତେ ନା 1/8। ସେମିତି ବଡି ସେଣ୍ଟର ମାନେ କେତେଟା ନା ଗୋଟେ, ସେଥିରେ କଣ୍ଟ୍ରିବ୍ୟୁସନ କେତେ ନା 1। ବୁଝିଲା? ଏ ଟାଇପ ର ଜିନିଷ। ତାପରେ ଆସିଲା a solid with formula ABC3 would probably have। ସେ କହିଲା ଯେ ଗୋଟେ ସଲିଡ ଦେଇଛି, କ୍ୱେଶ୍ଚିନ୍ ଉଲ୍ଟା ଦେଲା। ଏଠି କ୍ୱେଶ୍ଚିନ୍ ଆମକୁ ଦେଇଥିଲା ଯେ ଭାଇ କୋଉଠି କୋଉଠି ଅଛନ୍ତି ଆଉ ସେ କମ୍ପାଉଣ୍ଡ ର ଫର୍ମୁଲା କେତେ କୁହ। ଏଠି ଆମକୁ ଉଲ୍ଟା ଦେଲା, ଫର୍ମୁଲା ଦେଇଦେଲା, ପଚାରିଲା କି ଭାଇ କୋଉଠି କୋଉ ଜାଗାରେ ଅଛନ୍ତି ସେଟା କୁହ। କ୍ୱେଶ୍ଚିନ୍ କହିଲା କି solid with formula ABC3 would probably have a first A at body center, B at face center, C at corner of the cube. A at corner of the cube, B at body center, C at face center. A at corner of hexagon, B center of hexagon, C inside of hexagonal unit cell. A at corner, B at face center, C at body center. ତ କ୍ୱେଶ୍ଚିନ୍ ରେ ଆମକୁ କହିଦେଲା କି ଭାଇ ଅଲରେଡି କମ୍ପାଉଣ୍ଡ ର ଫର୍ମୁଲା ଆମକୁ ଜଣା ଅଛି, that is ହେଲା ABC3। ବୁଝିଲେ କି? ତ ଆମକୁ କୁହ ଯେ ଏ ର ପୋଜିସନ କଣ, ବି ର ପୋଜିସନ କଣ ଆଉ ସି ର ପୋଜିସନ କଣ। ଏ ର ପୋଜିସନ, ବି ର ପୋଜିସନ, ତାପରେ ସି ର ପୋଜିସନ କଣ। ତ ବର୍ତ୍ତମାନ ଏ ବି ସି ଯୋଉ ବାହାରିଲା, ଇଏ ଏ ବି ସି ର ପୋଜିସନ ପାଇଁ ବେଟା ଆମକୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ଦେଇଛି। A at body center। Body center ହେଲେ ହଁ, ଏ ର ପୋଜିସନ ଯଦି ବଡି ସେଣ୍ଟର ଅଛି ତାହେଲେ ଏକ ହେଇପାରିବ, no problem. B at face center। ତ ବେଟା ଫେସ୍ ସେଣ୍ଟର ମାନେ ଦେଖ, ଆମକୁ ଏଠି ତିନିଟା ଅପସନ ସବୁ ଦେଇଛି, body center, face center, corner। Corner, body center, ଏଇଗୁଡାକ ହିଁ ଦେଇଛି। ହେକ୍ସାଗନ ତ ଓବିୟସଲି ଆମର କୋର୍ସରେ ନାହିଁ, ତେଣୁ ଇଏ ଅପସନକୁ ମୁଁ କାଟିଦେଲି। ତେଣୁ ମତେ corner, face center, body ସେଣ୍ଟରରେ ହିଁ ତିନିଟା ଅପସନ କିଏ କୋଉଠି ଅଛି ମୁଁ ଖାଲି ବାହାର କରିବି। ତ ବେଟା ଯଦି ଗୋଟେ ଆଟମଟା କର୍ଣ୍ଣରରେ ଥିବ, ତ କର୍ଣ୍ଣର ଆମର କେତେଟା? କର୍ଣ୍ଣରରେ ଥିଲେ ଆଠଟା, ସେଥିରେ କଣ୍ଟ୍ରିବ୍ୟୁସନ ଆସିବ 1/8, ତ ଟୋଟାଲ ଉପରେ ଏକ। ଯଦି ଗୋଟେ ଆଟମ ଫେସ୍ ର ସେଣ୍ଟରରେ ଥିବ, ଫେସ୍ ର ସେଣ୍ଟରରେ ଥିଲେ ଫେସ୍ ସେଣ୍ଟର କେତେଟା? ଛଅଟା। ଗୋଟେ ଫେସ୍ ରେ କଣ୍ଟ୍ରିବ୍ୟୁସନ କେତେ ଆସେ ନା ସାର୍ 1/2, ତ that is equal to 3। ଆଉ ଗୋଟେ ବେଟା ହଉଛି କେତେ ନା ତମର ବଡିର ସେଣ୍ଟର। ବଡିର ସେଣ୍ଟର ଆମର କେତେଟା ଥାଏ ନା ସାର୍ ବଡିର ସେଣ୍ଟର ଗୋଟେ, ବଡି ସେଣ୍ଟର କଣ୍ଟ୍ରିବ୍ୟୁସନ 1, ତ ଆସିବ 1। ତ ମତେ ଏତିକି କଥା ଜଣା ପଡିଗଲା କି ଯଦି ଗୋଟେ ଆଟମ କର୍ଣ୍ଣରରେ ଥିବ ତାହେଲେ ଟୋଟାଲ ନମ୍ବର ତାର କେତେ ମିଳିବ? 1। ଯଦି ଗୋଟେ ଆଟମ ଫେସ୍ ର ସେଣ୍ଟରରେ ଥିବ, ଟୋଟାଲ ନମ୍ବର କେତେ ମିଳିବ? 3। ଯଦି ଗୋଟେ ଆଟମ କୋଉଠି ଥିବ ନା ବଡିର ସେଣ୍ଟରରେ ଥିବ, ତାହେଲେ ଟୋଟାଲ ନମ୍ବର କେତେ ମିଳିବ? 1। ତ ମତେ କହିଲା ଏ ଟା କୋଉଠି ଅଛି ନା ସାର୍ ଏ ଟା ଅଛି ବଡି ସେଣ୍ଟର। ବଡି ସେଣ୍ଟର ମାନେ 1 ହେଇପାରିବ, ଏ 1 ଅଛି। B at face center, B ଟା ଯଦି ଫେସ୍ ସେଣ୍ଟର ଥିବ ତାହେଲେ ବି 3 ହବା କଥା। ଏଠି କଣ ବି 3 ଦେଇଛି ନା ସି 3 ଦେଇଛି? ସି 3 ଦେଇଛି। ତ ବି ତ ଗୋଟେ ଅଛି, ବି ଗୋଟେ ମାନେ ୟା ତ କର୍ଣ୍ଣର ଥିବ ନା ହେଲେ ବଡି ସେଣ୍ଟର ଥିବ। ତାହେଲେ ଅପସନ 1 ହେଇଗଲା ଭୁଲ। ଅପସନ ବି ଦେଲା କଣ? A at corner of the cube। Corner ହେଲେ ଟୋଟାଲ ନମ୍ବର ଅଫ ଆଟମ 1 ହେଇପାରିବ, ଏ 1 ଅଛି। ବି ଆଟ ବଡି ସେଣ୍ଟର ହେଇପାରିବ, ଠିକ ଅଛି। C at face center, C face center ହେଲେ ଟୋଟାଲ ଉପରେ ତିନିଟା ବାହାରିବ, ତ ଫର୍ମୁଲା ABC3 ହେଇପାରିବ। ତେଣୁ ଆନ୍ସର ଆସିବ ବେଟା ବି। ବୁଝିଲା? କ୍ୱେଶ୍ଚିନ୍ ରେ ଆମକୁ ଅଲରେଡି ମଲିକୁଲାର ଫର୍ମୁଲା ଧରେଇ ଦେଇଛି, ପଚାରିଛି କି କୋଉଠି ପସିବଲ ହେଇପାରିବ, ଏ କୋଉଠି ରହିପାରିବ ନା ଆଜ୍ଞା ଯଦି ଜଣେ କର୍ଣ୍ଣର ରହିବ ତାହେଲେ ଟୋଟାଲ ନମ୍ବର ଅଫ ଆଟମ ତାର ଆସିବ 1।
ଯଦି ଜଣେ ଫେସ୍ ର ସେଣ୍ଟର ହେବ, ଟୋଟାଲ ନମ୍ବର ଆଟମ 3। ବଡି ସେଣ୍ଟର ହେଲେ ଟୋଟାଲ ନମ୍ବର ଆଟମ 1। ଫେସ୍ ସେଣ୍ଟରରେ କିଏ ଅଛି ନା ଆଜ୍ଞା ସି ଅଛି, କାହିଁକି ନା ସି ହିଁ ତିନିଟା ଆମକୁ ଦେଇଛି, ଆଉ ଏ ଗୋଟେ, ବି ଗୋଟେ। ତେଣୁ ସି ଟା ଯୋଉଥିରେ ଫେସ୍ ସେଣ୍ଟର ଦେଇଥିବ, ସି ହିଁ ଆମର ଆନ୍ସର। ସି ଫେସ୍ ସେଣ୍ଟର ମାନେ ଆନ୍ସର ଆସିଲା ବି। ବୁଝିଲା? କ୍ଲିୟର?
ଆଜ୍ଞା ସାର୍।
ତାପରେ ଆସିଲା question, next question. Next question କହିଲା, solid A B C has A B C arranged as below. The formula of the solid କଣ? ଆଚ୍ଛା, କହିଲେ କି A B C କୁ ଆମେ ଆରେଞ୍ଜମେଣ୍ଟ କରିଛେ। A ଟା ବେଟା ଏଇଠି, A ଟା ଆମର ଏଇଠି ବଡିର ସେଣ୍ଟର ଅଛି। A କୋଉଠି ଅଛି ନା ସାର୍, A ଆପଣଙ୍କର ବଡି ସେଣ୍ଟର। ତ ବଡି ସେଣ୍ଟର କେତୁଟା ଥାଏ ନା ସାର୍, ବଡି ସେଣ୍ଟର ଆପଣଙ୍କର ଗୋଟେ ଥାଏ। କଣ୍ଟ୍ରିବ୍ୟୁସନ ସେଠି କେତେ ଆସିବ? ଗୋଟେ। ତାହେଲେ ଟୋଟାଲ ଉପରେ ନମ୍ବର ଅଫ ଏ ଆଟମ କେତେ ଆସିବ ନା ଏକ। ତାପରେ ବି ବି ଅଛି। ବି କୋଉଠି ଅଛି ସେଟା ସାର୍, ବି ଏ କର୍ଣ୍ଣର ଦେଇଛି। ତ ଏଇ ଯୋଉ ବି ଆଟମ ଗୁଡାକ ଖାଲି କର୍ଣ୍ଣର ଅଛନ୍ତି ନା, ଦେଖନ୍ତୁ ସାର୍, ସବୁ କର୍ଣ୍ଣର ଦେଇଛି। ପ୍ରତ୍ୟେକ କର୍ଣ୍ଣରରେ ଦେଖନ୍ତୁ ଗୋଟେ ଗୋଟେ ଆଟମ ଲାଗିଛି ଏଠି। ତେଣୁ ବି ଆଟମ ଗୁଡାକ ଆପଣଙ୍କୁ କର୍ଣ୍ଣରରେ ମିଳିଛି। ତ ବି ଯଦି କର୍ଣ୍ଣରରେ ରହିଲା, ଟୋଟାଲ ଉପରେ କେତେଟା ଆଟମ ନା ଆଠଟା। କଣ୍ଟ୍ରିବ୍ୟୁସନ କେତେ? 1/8। ତାହେଲେ ନମ୍ବର ଅଫ ଆଟମ ଆସିବ କେତେ ନା ଏକ। ତାପରେ ସି, ସି ରେ କୋଉଠି ରହିଲା ବେଟା ନା ସାର୍, ସି ଦେଖନ୍ତୁ ଏପଟେ ଗୋଟେ ଅଛି, ସି ଦେଖନ୍ତୁ ଏଠି ଗୋଟେ ଅଛି। ସି ଟା ପ୍ଲସ ବୋଲି ଏଠି କନସିଡର କରେଇଛି, ପ୍ଲସ ଦ୍ୱାରା ମୁଁ ଦେଖେଇଛି। ଏଟା ହେଲା ସି। ତ ସି କୋଉଠି ଅଛି ନା ଗୋଟେ ପଟ ଫେସ୍, ଇଏ ଆଉ ଗୋଟେ ଫେସ୍, ଯୋଡେ ଫେସ୍ ରେ ଅଛି। ଆଉ ସବୁ ଫେସ୍ ରେ କଣ ଦେଖିଛି? ଏ ଫେସ୍ ରେ ନାହିଁ, ଏ ଫେସ୍ ରେ ନାହିଁ, ଏପଟ ବାଲା ଫେସ୍ ରେ ନାହିଁ, ଇଏ ଆଗ ବାଲା ଫେସ୍ ରେ ନାହିଁ। କେବଳ ଇଏ ଯୋଡେ ଏଣ୍ଡ ସେଣ୍ଟର୍ଡ ବାଲା ଫର୍ମ ନାଇଁ। ଏଟାକୁ ଏଣ୍ଡ ସେଣ୍ଟର୍ଡ କହନ୍ତିନି? ଆମେ ପଢିଥିଲେ ୟୁନିଟ ସେଲ୍ ଦି ପ୍ରକାର, ଗୋଟେ ସେଣ୍ଟର୍ଡ ଟାଇପ, ଗୋଟେ ପ୍ରିମିଟିଭ ଟାଇପ। ସେଣ୍ଟର୍ଡ ରେ ଦି ତିନି ପ୍ରକାର, body center, face center, end center। ଏଇଟା ତମକୁ ଏଣ୍ଡ ସେଣ୍ଟର ଭଳିଆ ଦେଖାଯାଉନି? ଦିଟା ଅପୋଜିଟ ଫେସ୍ ରେ ଯଦି କେବଳ ଥିବେ, ତାକୁ କୁହନ୍ତି ଏଣ୍ଡ ସେଣ୍ଟର ଟାଇପ। ବୁଝିଲା କି? ଯେ ଏଇଟା ଯେ ପୁଣି ଗୋଟେ ବଡି ସେଣ୍ଟର ବି ଦେଇଛି। ଯେ ଏଠି ମାର୍କ କର, ଯଦି ସି କଥା କୁହାଯିବ, ତାହେଲେ ସି କଥା, ସି ରେ କଣ ହଉଛି ନା କେବଳ ଯୋଡେ ଅପୋଜିଟ ଫେସ୍ ରେ ହିଁ ଅଛି। ତ ଟୁ ଅପୋଜିଟ ଫେସ୍, ଦିଟା ଅପୋଜିଟ ଫେସ୍ ରେ ହିଁ ଅଛି। ତ ଫେସ୍ ମତେ ଦେଇଦେଲା ଦିଟା। ଗୋଟେ ଫେସ୍ ରେ ଗୋଟେ ଆଟମ ର କଣ୍ଟ୍ରିବ୍ୟୁସନ କେତେ ଆସେ ନା contribution of an atom present at a face is equal to 1/2। ତ ଇଏ ବି ଆସିବ। ତେଣୁ ଟୋଟାଲ ଉପରେ ମୋର ଏ ଆଟମ କେତେଟା ମିଳିଲା ନା ସାର୍ ଗୋଟେ। ବି ଆଟମ କେତେ ମିଳିଲା? ଗୋଟେ। ସି ଆଟମ କେତେ ମିଳିଲା? ଗୋଟେ। ତ ସବୁ ଜାଗା ଯଦି ଗୋଟେ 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 ମିଳିଲେ, ତାହେଲେ ଟୋଟାଲ ନମ୍ବର, ଟୋଟାଲ ଫର୍ମୁଲା ମୋର କେତେ ହେଇଯିବ? ଏ ବି ସି। ଠିକ ହେଲା? ମତେ ଯୋଉଠି ବି ମଲିକୁଲାର ଫର୍ମୁଲା ପଚାରିବ, ମତେ କେବଳ number of atoms of A, number of atoms of B, number of atoms of C calculate କରିବାର ଅଛି। ଯଦି ଏତିକି କାଲକୁଲେସନ ମୁଁ କରିଦେଲି, ତାହେଲେ ମୁଁ କ୍ୱେଶ୍ଚନ ଟାକୁ ସଲ୍ଭ କରିଦେଇ ପାରିବି। ବୁଝିହେଲା?
ଆଜ୍ଞା ସାର୍।
ନେକ୍ସଟ କ୍ୱେଶ୍ଚନ ବେଟା ଆମକୁ ଦେଲା, in a face centered cubic arrangement, in a face centered cubic, face centered cubic କାଲି ପଢିଥିଲେ କି ଯଦି ଆମର ଏ ଟାଇପ ର ଗୋଟେ କ୍ୟୁବିକାଲ ଆରେଞ୍ଜମେଣ୍ଟ ହେଇଥିବ, ସେଥିରେ ପ୍ରତ୍ୟେକ କର୍ଣ୍ଣରରେ ଗୋଟେ ଗୋଟେ ଆଟମ ଥିବେ, ପ୍ରତ୍ୟେକ କର୍ଣ୍ଣରରେ ଗୋଟେ ଗୋଟେ ଆଟମ ଥିବେ। ତା ସହିତ କଣ ହେଇଥିବ? ଯେତେଟା ଫେସ୍ ର ସେଣ୍ଟର ଅଛି, ସବୁ ଯାକ ଫେସ୍ ର ସେଣ୍ଟର ଯଦି ବି ଆଟମ ମିଳିଗଲେ, ତାହେଲେ ଆମେ ତାକୁ କହିବା କଣ ନା ଫେସ୍ ସେଣ୍ଟର୍ଡ କ୍ୟୁବିକ ଆରେଞ୍ଜମେଣ୍ଟ। ତ କ୍ୱେଶ୍ଚନ ଆମକୁ ଦେଲା, in a face centered cubic arrangement, A and B atoms, A atoms of A are at the corner. A ଗୁଡାକ କୋଉଠି ଅଛନ୍ତି? A ବେଟା ଅଛି କର୍ଣ୍ଣର ରେ। କର୍ଣ୍ଣର ରେ ମାନେ କେତେଟା? ଆଠଟା। କଣ୍ଟ୍ରିବ୍ୟୁସନ ଆସିବ 1/8 ଟୋଟାଲ ଉପରେ। B atoms are at the face center. ତ B ବେଟା କୋଉଠି ଅଛି ନା ସାର୍, ଫେସ୍ ର ସେଣ୍ଟର ରେ ଅଛି। ଫେସ୍ ର ସେଣ୍ଟର କେତେଟା ନା ସାର୍ ଛଅଟା। କଣ୍ଟ୍ରିବ୍ୟୁସନ 1/2, ଟୋଟାଲ ଉପରେ ଆସିଲା 3। ବୁଝିଲା? ଯେ ଏଇଠି ଗୋଟେ ଜିନିଷ ଆଡ କଲା, one of the A atom is missing from the corner in the unit. କହିଲା ଗୋଟେ କର୍ଣ୍ଣର ରେ ଆଟମ ନାହିଁ। ତା ମାନେ ଟୋଟାଲ ଉପରେ ଯୋଉ ଆଠଟା କର୍ଣ୍ଣର ଅଛି, ସେଥିରେ କେତେଟା ଜାଗାରେ ଆଟମ ଅଛି? ସେଥିରୁ ମାତ୍ର ସାତଟା ଜାଗାରେ ଆଟମ ଅଛି। ତ ଏଠି ଆଠ ଜାଗାରେ ମତେ କେତେ ପକେଇବାକୁ ପଡିବ? ସାତ। ତ ବେଟା, ତମର ଏଠି number of atoms of A କେତେ ପଳେଇ ଆସିଲା ନା 7/8। କ୍ୱେଶ୍ଚିନ୍ ଟା ଏଠି ଧ୍ୟାନ ଦିଅ। ସେ କହିଲା, one of the A atoms is missing from one corner in unit cell. Missing from one corner in unit cell. One of the A atoms is missing from one corner in unit cell.
ବୁଝିହେଲା? ସିମ୍ପଲ ଜିନିଷ ହଉଛି କଣ, ସେ କହିବା କଥା କି ଯଦି ଆପଣଙ୍କର ଫେସ୍ ସେଣ୍ଟର୍ଡ କ୍ୟୁବିକ ଆରେଞ୍ଜମେଣ୍ଟ ଆମେ ନର୍ମାଲି ନେଇଥାନ୍ତେ, ଆମର ଆଠଟାକ କର୍ଣ୍ଣରରେ ଆଟମ ଥାନ୍ତା ଆଉ ଛଅଟାକ ଫେସ୍ ର ସେଣ୍ଟରରେ ବି ଆଟମ ଥାନ୍ତା। କିନ୍ତୁ ମୋ ପାଖରେ ଏଠି କଣ ଅଛି ନା ଗୋଟେ କର୍ଣ୍ଣରରେ ଆଟମ ନାହିଁ। ତାପରେ କେତେଟା କର୍ଣ୍ଣରରେ ଆଟମ ଅଛି ନା ସାର୍ ସାତଟା କର୍ଣ୍ଣରରେ ଆଟମ ଅଛି। ତାହେଲେ ସାତଟା କର୍ଣ୍ଣର, ଗୋଟେ କର୍ଣ୍ଣର ଯୋଉ ଆଟମ ଥାଏ ତାର କଣ୍ଟ୍ରିବ୍ୟୁସନ କେତେ ନା ସାର୍ 1/8। ତାହେଲେ total number of A atom ମତେ ମିଳିବ 7/8। ବି ଆଟମ ତ ଫେସ୍ ର ସେଣ୍ଟର ଅଛି, ଛଅ ଗୁଣନ 1/2, ତାହେଲେ ଟୋଟାଲ ଆସିଲା ତିନି। ତ ମୋ ପାଖରେ ଏ ଆଉ ଯୋଉ ବି ମିଳିଲେ, ଏ is two ବି ଯଦି ମୁଁ ଦେଖିବି ବେଟା, ତାହେଲେ ଇଏ କେତେ ମିଳିବେ ନା ଏ ମିଳିବ 7/8 କୁ ବି ମିଳିବ ତିନି। ତ ଫର୍ମୁଲା ଯୋଉ ଆସିବ ଏ 7/8, ବି ହେଇଗଲା କଣ ତିନି। ଏ ଟାଇପ ଯେ ଫର୍ମୁଲା ତ ଏମିତି ଲେଖାଯାଏନି, ଫର୍ମୁଲା ସବୁବେଳେ ହୋଲ ନମ୍ବର ଲେଖାଯାଏ। ତ ଆମେ କଣ କରିବା, ଏଇ ଯୋଉ ରେସିଓଟାକୁ ହୋଲ ନମ୍ବର କରିଦବା। କେମିତି ନା ଆଠରେ ମଲ୍ଟିପ୍ଲାଏ କରିଦବା। ଆଠରେ ମଲ୍ଟିପ୍ଲାଏ କଲେ ଇଏ ହେବ ସାତ, ଇଏ ହେବ ଆଠ ତିରି 24। ତେଣୁ ଏ ଆଉ ବି ର ଜଣା ଏଠି ରେସିଓ କେତେ ଆସିଲା ନା ସାତ ଗୁଣ ସାତ ଇସ୍ ଟୁ 24। ତାମାନେ ଏ ର ଯଦି ସାତଟା ଆଟମ ଥିବ, ତା ରେସ୍ପେକ୍ଟରେ ବି ରେ କେତେଟା ଆଟମ ଅଛି ନା ବି ର 24ଟା ଆଟମ ଅଛି। ତ ବେଟା, ମଲିକୁଲାର ଫର୍ମୁଲା ଯଦି ଆମେ କନସିଡର କରିବା, ଇଏ ଆସିବ ଏ ସାତ ବି 24। କେତେ ଆସିବ? ଏ ସାତ ବି 24। ଆନ୍ସର ହେଲା। ବୁଝିଲା? ତ ଇଏ ଟିକେ ଡିଫରେଣ୍ଟ ପକେଇଦେଲା ଆମକୁ, ନର୍ମାଲ ଷ୍ଟ୍ରକ୍ଚର ଠାରୁ ଟିକେ ଡିଫରେଣ୍ଟ କଲା। କହିଲା କି ଭାଇ, ନର୍ମାଲି ତ ଆଠଟା ଜାଗାରେ ଆଟମ ଥାଏ, କିନ୍ତୁ ବର୍ତ୍ତମାନ ମୋର ଗୋଟେ ଜାଗାରେ ଆଟମ ନାହିଁ। ତ ନାହିଁ ଯଦି କଣ, ତ ବର୍ତ୍ତମାନ ଗୋଟେ ଜାଗାରେ ଆଟମ ନାହିଁ, ତାମାନେ ତମର ସାତଟା କର୍ଣ୍ଣରରେ ଆଟମ ଅଛି। ସାତଟା କର୍ଣ୍ଣର ଯୋଉ ଆଟମ ଅଛନ୍ତି, ଗୋଟେ କର୍ଣ୍ଣରରେ କଣ୍ଟ୍ରିବ୍ୟୁସନ 1/8 ହେଲେ ସାତଟା କର୍ଣ୍ଣରରେ କଣ୍ଟ୍ରିବ୍ୟୁସନ ମିଶିଲେ total number of A atom ଆସିବ 7/8, total number of B atom ଆସିବ ତିନି। ତେଣୁ ରେସିଓ ଆସିଲା 7/8 is to 3, ତ ସାତ ଇସ୍ ଟୁ 24। ତେଣୁ ମଲିକୁଲାର ଫର୍ମୁଲା ଟୋଟାଲ ଉପରେ କେତେ ଆସିବ? ଏ ସେଭେନ ବି 24। କେତେ? ଏ ସେଭେନ ବି 20। ଇଏ ହେଲା ଜିନିଷ। ତ ବର୍ତ୍ତମାନ ମ୍ୟାଡାମ, ଆମେ ଏଇ ସବୁ ଟାଇପର ଯୋଉ କ୍ୱେଶ୍ଚନ କରାଇଲେ, ଆକୁ ଟିକେ ପ୍ରାକ୍ଟିସ କରିବ। ଏ ଟାଇପର କ୍ୱେଶ୍ଚନ ମଲ୍ଟିପୁଲ ଚଏସ୍ ଆକାରରେ ପଚାରେ, 2 ମାର୍କିଆ ମଧ୍ୟ ଚାହିଁଲେ ପଚାରି ପାରିବ। ସହଜ କ୍ୱେଶ୍ଚନ ଦେଖୁନ, ଦି ତିନି ଧାଡ଼ିରେ ସଲ୍ଭ ହଉଛି, ବେଶୀ କିଛି ଏଥିରେ କାମ କରିବାର ନାହିଁ। ମାତ୍ର ଦି ତିନି ଧାଡ଼ିରେ କଣ ହବ ନା ଇଏ ସଲ୍ଭ ହେଇପାରିବ। ବୁଝିଲା? ଓକେ, ବର୍ତ୍ତମାନ ଆମେ ପଳେଇ ଆସିବା ଆମର ପାଠକୁ ଆଜିର, seven types of crystal system. ଆମେ ଏପର୍ଯ୍ୟନ୍ତ ଯୋଉ ଯୋଉ କ୍ୱେଶ୍ଚନ ସବୁ କରେଇଛେ, ସବୁବେଳେ ଆମେ ମାନି ଚାଲିଛେ ଯେ କ୍ରିଷ୍ଟାଲଟା କୋଉ ଟାଇପର ନା କ୍ୟୁବିକ ଟାଇପ ଅଫ କ୍ରିଷ୍ଟାଲ। ତେଣୁ ଯଦି କ୍ରିଷ୍ଟାଲଟା କ୍ୟୁବିକ ଟାଇପର, ତାର ୟୁନିଟ ସେଲ ଗୁଡାକ କ୍ୟୁବିକ ଟାଇପର ହିଁ ଆମେ କନସିଡର କରିବା। କ୍ୟୁବିକ ଟାଇପ ଅଫ ଯୋଉ କ୍ରିଷ୍ଟାଲ ସିଷ୍ଟମ ଆମେ ନଉଛେ, ସେଥିରେ ଆକ୍ଚୁଆଲି ଏଇ ଟାଇପର ଷ୍ଟ୍ରକ୍ଚର ଆସେ। ବେଟା ଦେଖ, ଯେକୌଣସି ଗୋଟେ କ୍ରିଷ୍ଟାଲ ସିଷ୍ଟମ, ସେଥିରେ ଏଜ ଆସିବ। ଗୋଟେ ହେଲା ଏଇଟା ଧର ଏଜ ଏ, ଏଇଟା ଧର ଏଜ ବି, ଏଇଟା ଧର ଏଜ ସି। ତ ଯେତେବେଳେ ଆମର ଏ ଆଉ ବି ଆଉ ସି ସମାନ ମାନି ନଉଛେ ଆମେ, ସେତେବେଳେ ଆମର ମାନେ ତିନିଟା ଯାକ ବାହୁ ସମାନ ହେଇଗଲା। ତାପରେ ବେଟା, ଏ ଆମର ଏ ବି ଆଉ ସି ଭିତରେ ଆଙ୍ଗେଲକୁ ଆମେ ନେଲେ ଆଲଫା, ଆଉ ଏ ଆଉ ସି ଭିତରକୁ ଆମେ ନେଲେ ବିଟା, ଏ ଆଉ ବି ଭିତରେ ଯୋଉ ଆଙ୍ଗେଲ ଅଛି ଆମେ ତାକୁ ନେଲେ ଗାମା। ତ ଏଇ ଟାଇପର ଆଙ୍ଗେଲ ଗୁଡାକ ଯେତେବେଳେ ଆଲଫା, ବିଟା, ଗାମା 90 ଡିଗ୍ରୀ ହେଇଯିବ, ଏ ବି ସି ସମାନ ହେଇଯିବ, ସେତେବେଳେ ଆମେ ଏ ଷ୍ଟ୍ରକ୍ଚରଟାକୁ କ୍ୟୁବିକ କହିପାରିବା। ଇଏ କ୍ୟୁବିକ ଷ୍ଟ୍ରକ୍ଚର ଗୋଟେ ଜେନେରାଲ ଷ୍ଟ୍ରକ୍ଚର ଆମେ ବନେଇଛେ କି ଭାଇ, ଇଏ ଚାହିଁଲେ ଏଇ ଟାଇପର ସାତ ପ୍ରକାର ଫର୍ମରେ ଏକ୍ଜିଷ୍ଟ କରିପାରିବ। ବୁଝିଲେ କି? ଏଇ ଯୋଉଟା ଆମେ ଜେନେରାଲ ଷ୍ଟ୍ରକ୍ଚର ବନେଇଛେ, ଇଏ ଜେନେରାଲ ଷ୍ଟ୍ରକ୍ଚରରୁ କେତେ ପ୍ରକାର ଷ୍ଟ୍ରକ୍ଚର ଆମକୁ ମିଳିପାରିବ ନା ସାତ ପ୍ରକାରର ଷ୍ଟ୍ରକ୍ଚର ବେଟା ଆମକୁ ମିଳିପାରିବ। କଣ କଣ ମିଳିପାରିବ ନା ସାର୍, ଯଦି ସବୁ ଯାକ ବାହୁ ସମାନ ହେଇଯିବେ ଆଉ ଇଏ ଯୋଉ ଆଲଫା ଆଙ୍ଗେଲ, ଇଏ ଗୋଟେ ଫେସ୍, ଆଉ ଆପଣଙ୍କର ବିଟା ଆଙ୍ଗେଲ ଇଏ ଆଉ ଗାମା ଆଙ୍ଗେଲ, ଇଏ ଯୋଉ ଆଙ୍ଗେଲ ଗୁଡାକ ଏଟା କୁହନ୍ତି ଇଣ୍ଟରଫେସିଆଲ ଆଙ୍ଗେଲ। ଇଏ ଯୋଉ ଆଙ୍କୁ କୁହାଯାଏ ଇଣ୍ଟରଫେସିଆଲ ଆଙ୍ଗେଲ। ଦିଟା ଫେସ୍ ଭିତରେ ଆଙ୍ଗେଲ ଟାକୁ କୁହନ୍ତି ଇଣ୍ଟରଫେସିଆଲ ଆଙ୍ଗେଲ। ବର୍ତ୍ତମାନ ଇଏ ଧର ଗୋଟେ ଫେସ୍ ଆଉ ଇଏ ପଛପଟଟା ଗୋଟେ ଫେସ୍, ଆଙ୍କ ଭିତରେ ଆଙ୍ଗେଲଟା ହେଲା ଆଲଫା। ସେମିତି ଇଏ ତଳ ବାଲା ଫେସ୍, ଇଏ ଉପର ବାଲା ଫେସ୍, ଆଙ୍କ ଭିତରେ ଆଙ୍ଗେଲଟା ହେଲା ବିଟା। ବୁଝିଲେ କି? ତ ସେ ଟାଇପର ଯେତେବେଳେ ଆଙ୍ଗେଲ ଗୁଡାକ ଇଏ ଧର ଗୋଟେ ଫେସ୍ ଆଉ ବାକି ଇଏ ଧର ଗୋଟେ ଫେସ୍, ଆଙ୍କ ଭିତରେ ଆଙ୍ଗେଲ ହେଲା କଣ ନା ଗାମା। ସେମିତି ଦିଟା ଫେସ୍ ଭିତରେ ଯୋଉ ଆଙ୍ଗେଲ ଆସେ ତାକୁ କୁହନ୍ତି ଇଣ୍ଟରଫେସିଆଲ ଆଙ୍ଗେଲ। ଏଠି ତିନିଟା ଇଣ୍ଟରଫେସିଆଲ ଆଙ୍ଗେଲ ବାହାରିବ, ଆଲଫା, ବିଟା ଆଉ ଗାମା। ଆଉ ତିନିଟା ବାହୁ ବାହାରିବ ବା ଏଜେସ୍ ବାହାରିବ, ଏ ବି ସି। ଏମାନଙ୍କର ଭ୍ୟାଲୁ ଆଉ ଏମାନଙ୍କର ଯୋଉ ଆଙ୍ଗେଲର ଯୋଉ ମାନେ କଣ ମେଜରମେଣ୍ଟ ଆସିଲା, ତାକୁ ନେଇକିରି ଆମ ପାଖରେ ସାତ ପ୍ରକାରର କ୍ରିଷ୍ଟାଲ ସିଷ୍ଟମ ପସିବଲ ହେଇପାରିବ। ଆମେ ଖାଲି ମନେ ରଖିବା ଯେ କୋଉଠି କୋଉ ଟାଇପର ଏଜେସ୍ ଅଛି ଆଉ ଇଣ୍ଟରଫେସିଆଲ ଆଙ୍ଗେଲ ଅଛି। କିନ୍ତୁ ଆମେ ଯାହା ବି ଆଗକୁ ପଢିବା, ଆମେ ସବୁବେଳେ କ୍ୟୁବିକ କୁ ନେଇକିରି ହିଁ ପଢିବା।
ଆମେ ଏଗୁଡାକୁ ନେଇକରି କେବେ ପଢିବାନି, ଖାଲି ମନେ ରଖିବା ଯେ ଏତିକି ଟାଇପ ଅଫ କ୍ରିଷ୍ଟାଲ ସିଷ୍ଟମ ଥାଏ। ବୁଝିଲା? କଣ କଣ ଥାଏ ବେଟା? ଗୋଟେ ଥାଏ cubic type of crystal system, ଗୋଟେ ଆସେ ଟେଟ୍ରାଗୋନାଲ, ଗୋଟେ ଆସେ ଅର୍ଥୋରମ୍ବିକ, ଗୋଟେ ଆସେ ହେକ୍ସାଗୋନାଲ, ଗୋଟେ ଆସେ ରୋମ୍ବୋହେଡ୍ରାଲ, ଗୋଟେ ଆସେ ମନୋକ୍ଲିନିକ, ଆଉ ଗୋଟେ ଆସେ ଟ୍ରାଇକ୍ଲିନିକ। ଏ ସମସ୍ତଙ୍କର ବେଟା ଚିତ୍ର ବନାଯାଇଛି। ତମେ ଦେଖିପାରୁଥିବ କି ସବୁଠି ଆମେ ସେଇଆ ହିଁ କରିଛେ, ରେକ୍ଟାଙ୍ଗଲ ଟାଇପ ର ବନେଇଛେ। କିନ୍ତୁ ବେଟା ଦେଖ, ଷ୍ଟ୍ରକ୍ଚର ୟା କ୍ୟୁବିକ ର ଯାହା, ଟେଟ୍ରାଗୋନାଲ ତମକୁ ଅଲଗା ଦେଖାଯାଉଥିବ, ଅର୍ଥୋରମ୍ବିକ ରେ ତମକୁ ଆଉ ଟିକେ ଅଲଗା ଦେଖାଯାଉଥିବ, ହେକ୍ସାଗୋନାଲ ରେ ତମକୁ ଦେଖାଯାଉଥିବ। ଯେମିତି ହେଲେ ଓବିୟସଲି ଏଠି ହେକ୍ସାଗନ ଟାଇପ ର ଷ୍ଟ୍ରକ୍ଚର ଗୋଟେ ବନିଛି, ତ ଏ ଟାଇପ ର ତମକୁ ଯେମିତି ଦେଖାଯାଉଥିବ। ସେମିତି ଇଏ ହେଲା ବେଟା କଣ ନା ରୋମ୍ବୋହେଡ୍ରାଲ, ଇଏ ହେଲା ତମର ମୋନୋକ୍ଲିନିକ, ଇଏ ହେଲା ତମର ଟ୍ରାଇକ୍ଲିନିକ। ତ ଏଇ ଟାଇପ ର ଷ୍ଟ୍ରକ୍ଚର ସାତ ପ୍ରକାରର ବିଭିନ୍ନ ପ୍ରକାରରେ ଆରେଞ୍ଜମେଣ୍ଟ ଯୋଗୁ ବା ବିଭିନ୍ନ ପ୍ରକାରର ଭ୍ୟାଲୁର ଚେଞ୍ଜେସ୍ ଯୋଗୁ ଟୋଟାଲ ଉପରେ seven types of crystal system ତମକୁ ମିଳେ। ବୁଝିଲା? ଦେଖ, ସାତ ପ୍ରକାର କ୍ରିଷ୍ଟାଲ ସିଷ୍ଟମରେ ହେଲା କି 14 ପ୍ରକାରର କଣ ହେଇପାରିବ? ଥ୍ରୀ ଡାଇମେନସନାଲ ଲାଟିସ୍ ବନିପାରିବ, ଯୋଉଟା କୁହନ୍ତି Bravais lattice. French mathematician Bravais showed that there are only 14 possible three dimensional lattices. These are called as Bravais lattice. 14 ପ୍ରକାର, ସାତ ପ୍ରକାର ଯୋଉ କ୍ରିଷ୍ଟାଲ ସିଷ୍ଟମ ବେଟା ଆମେ ଏଠି କହୁଛେ, ସେ ସାତ ପ୍ରକାରର କ୍ରିଷ୍ଟାଲ ସିଷ୍ଟମକୁ ନେଇକିରି 14 ପ୍ରକାରର ଲାଟିସ୍ ବନିପାରିବ। କେମିତି ନା ସାର୍, ଆପଣଙ୍କ ପାଖରେ ସାତ ପ୍ରକାର ସିଷ୍ଟମ ବନିଲା, ସେଥିରେ ପୁଣି କିଛି ଜାଗାରେ ପ୍ରିମିଟିଭ ବନିପାରିବ, ବଡି ସେଣ୍ଟର ବନିପାରିବ, ଫେସ୍ ସେଣ୍ଟର ବନିପାରିବ। Primitive, body center, face center, end center, ଏସବୁ ବିଭିନ୍ନ ପ୍ରକାରର ଷ୍ଟ୍ରକ୍ଚର ଯଦି ବନିଲା, ତାହେଲେ ତାକୁ ଆମେ କହିପାରିବା କଣ ନା 14 ପ୍ରକାରର ବ୍ରାଭିଆସ ଲାଟିସ୍ ଫାଇନାଲି ଆମକୁ ବନିକି ମିଳିପାରିବ। ବୁଝିହେଲା? ଇଏ ହେଲା କଥା। ତ ବେଟା, କ୍ୟୁବିକ ଷ୍ଟ୍ରକ୍ଚର କେତେବେଳେ ମିଳେ ନା ଯେତେବେଳେ A equal to B equal to C, alpha beta gamma 90 degree, ପ୍ରତ୍ୟେକ ବାହୁ ସମାନ ହେଇଥିବେ, ସେମାନଙ୍କର ଏଜ ଲେନ୍ଥ ସମାନ ହେଇଥିବ, ଆଉ ପ୍ରତ୍ୟେକ ଇଣ୍ଟରଫେସିଆଲ ଆଙ୍ଗେଲ ଯଦି 90 ଡିଗ୍ରୀର ବରାବର ହେଇଥିବ, ସେତେବେଳେ ଆମକୁ କୋଉ କ୍ରିଷ୍ଟାଲ ସିଷ୍ଟମ ମିଳେ ବେଟା ନା cubic type of crystal system ଆମକୁ ମିଳିବ। ଏକ୍ସାମ୍ପଲ ହେଲା କି sodium chloride, diamond, zinc sulphide, calcium fluoride, ଏଗୁଡା ବେଟା ଯୋଉ ସବୁ ଆସନ୍ତି, ଏମାନେ cubic type of crystal system show କରନ୍ତି। ନେକ୍ସଟ ଆସେ ଅର୍ଥୋରମ୍ବିକ। ଅର୍ଥୋରମ୍ବିକ ରେ ବେଟା ଏ ବି ସି କେହି ବି ସମାନ ହେଇନଥିବେ, କିନ୍ତୁ ଆଲଫା ବିଟା ଗାମା 90 ଡିଗ୍ରୀ ହେଇଥିବ, ସେଟାକୁ ଆମେ କହିବା ଅର୍ଥୋରମ୍ବିକ। ଅର୍ଥୋରମ୍ବିକ ରେ primitive type of unit cell ମିଳିପାରିବ। ମାନେ ଅର୍ଥୋରମ୍ବିକ ବାଲା ଷ୍ଟ୍ରକ୍ଚର ତ ଏଇ ଟାଇପ ର। ପ୍ରିମିଟିଭ କେତେବେଳେ ନା ସାର୍, ପ୍ରତ୍ୟେକ କର୍ଣ୍ଣର ଗୁଡାକରେ ଯଦି କେବଳ ଆଟମ ଥିବେ, ପଛପଟେ ଆଉ ଗୋଟେ କର୍ଣ୍ଣର ଥିବେ ତଳେ ନାଇଁ, ତାହେଲେ ତାକୁ କହିବା ପ୍ରିମିଟିଭ। କର୍ଣ୍ଣର ସହିତ ଯଦି ବଡି ସେଣ୍ଟରରେ ଗୋଟେ ଆଟମ ରହିଗଲା, ତାହେଲେ body center type of unit cell. Corner ସହିତ ଯଦି ଫେସ୍ ର ସେଣ୍ଟରରେ ଆଟମ ରହିଲା, ତାହେଲେ face center type of unit cell. ତା ସହିତ ଆଉ ଗୋଟେ ବନିବ end center type of unit cell. Primitive, body center, face center, ଆଉ ଗୋଟେ ଆସିବ ଏଣ୍ଡ ସେଣ୍ଟର। ବୁଝିଲା? ଇଏ ହେଲା ଜିନିଷ। ସେମିତି ଆଉ ଗୋଟେ ଆସେ ଟେଟ୍ରାଗୋନାଲ, ଯୋଉଥିରେ ଏ ଆଉ ବି ସମାନ ହେଇଥିବେ, କିନ୍ତୁ ସି ର ଭ୍ୟାଲୁଟା ଅଲଗା ହେଇଥିବ। ମାନେ ଯୋଡେ ବାହୁ ସମାନ ହେଇଥିବେ, ଗୋଟେ ବାହୁ ଅଲଗା ହେଇଥିବ, କିନ୍ତୁ ଆଙ୍ଗେଲ ଆଲଫା ବିଟା ଗାମା କଣ ଆସିଥିବ ବେଟା ନା 90 ଡିଗ୍ରୀ। ବୁଝିଲା? ସେଇଟାରେ କଣ କଣ ଭେରିଏସନ ପସିବଲ ହେଇପାରିବ ନା ଏଥିରେ primitive type of unit cell possible ହେଇପାରିବେ, ବଡି ସେଣ୍ଟର। ଦେଖ, ସବୁଠି ସବୁ ପ୍ରକାର ୟୁନିଟ ସେଲ୍ ପସିବଲ। ତମେ କହିବ ଯେ କ୍ୟୁବିକ ରେ ତ ପ୍ରିମିଟିଭ ବନିଲା, ବଡି ସେଣ୍ଟର ବନିଲା, ଫେସ୍ ସେଣ୍ଟର ବନିଲା, ଏଣ୍ଡ ସେଣ୍ଟର କାହିଁ ନ ବନିଲା? ଭାଇ, ସବୁଠି ସବୁ ପ୍ରକାର ଷ୍ଟ୍ରକ୍ଚର ପସିବଲ ହେଇପାରେ ନାହିଁ। ତେଣୁ ଷ୍ଟ୍ରକ୍ଚର ଉପରେ ଡିପେଣ୍ଡ କରେ କୋଉଠି କୋଉ ଟାଇପର ଷ୍ଟ୍ରକ୍ଚର ପସିବଲ ହଉଛି। ଆମେ ତାକୁ ଏକ୍ସପେରିମେଣ୍ଟ କରିକି ଅଲରେଡି ଅବଜରଭେସନ କରିଛେ, ତାପରେ ଆମେ ତମକୁ କହୁଛେ। End center type of structure cubic କେସରେ ଷ୍ଟେବଲ ହୁଏନି, ତେଣୁ ସେ ବନେ ହିଁ ନାହିଁ। ବୁଝିଲେ କି? ସେମିତି ଟେଟ୍ରାଗୋନାଲ କେସରେ କେବଳ ପ୍ରିମିଟିଭ ବଡି ସେଣ୍ଟର ବନିବ, ଫେସ୍ ସେଣ୍ଟର ବା ଏଣ୍ଡ ସେଣ୍ଟର ବନିବ ନାହିଁ। ରୋମ୍ବୋହେଡ୍ରାଲ କେସରେ କେବଳ ପ୍ରିମିଟିଭ ବନିବ। ରୋମ୍ବୋହେଡ୍ରାଲ ବେଟା ଏ ବି ସି ସମାନ ଆସିବେ, କିନ୍ତୁ ଆଲଫା ବିଟା ଗାମା ଯୋଉ ଆସିବେ, ଇଏ କଣ ଆସିବେ? ଡିଫରେଣ୍ଟ ଆସିବେ। Alpha beta gamma, sorry, alpha beta gamma 90 degree ଆସିବେ। ସରି, ଆଲଫା ବିଟା ରୋମ୍ବୋହେଡ୍ରାଲ କହୁଛୁ ବା, ରୋମ୍ବୋହେଡ୍ରାଲ ଏ ବି ସି ସମାନ ଆସିବେ, କିନ୍ତୁ alpha is equal to beta is equal to gamma but not equal to 90 degree. ସବୁ ଯାକ ଆଙ୍ଗେଲ ସମାନ ହେବେ, କିନ୍ତୁ ସବୁ ଯାକ ଆଙ୍ଗେଲ ସମାନ ହେଲେ ମଧ୍ୟ ତମର ଭ୍ୟାଲୁଟା 90 ଡିଗ୍ରୀ ହେବେନି, 90 ଡିଗ୍ରୀରୁ ଅଲଗା ହେବେ। ବୁଝିଲେ କି? ତମେ ଦେଖ, ରୋମ୍ବୋହେଡ୍ରାଲ ଆଉ ତମର କ୍ୟୁବିକ ଟାଇପ ଅଫ ଜୋମେଟ୍ରି ପାଖାପାଖି ସେମ୍। ଏଥିରେ ଏ ବି ସି ସମାନ, ଏଥିରେ ବି ଏ ବି ସି ସମାନ, କିନ୍ତୁ ଏଥିରେ ଆଲଫା ବିଟା ଗାମାଟା 90 ଡିଗ୍ରୀ ଆସୁଛନ୍ତି। ଏଠି ବେଟା ଆଲଫା ବିଟା ଗାମା କଣ ହେବେ ନାହିଁ? 90 ଡିଗ୍ରୀ ଆସିବେ ନାହିଁ। ସମାନ ହେବେ, କିନ୍ତୁ 90 ଡିଗ୍ରୀ ଆସିବେ ନାହିଁ। ତାପରେ ଆସିଲା ମୋନୋକ୍ଲିନିକ। ମୋନୋକ୍ଲିନିକ ରେ ବେଟା A B C କେହି ବି ସମାନ ନୁହନ୍ତି। ତା ସହିତ alpha is equal to gamma equal to 90 degree, କିନ୍ତୁ ବିଟାଟା 90 ଡିଗ୍ରୀ ହୁଏ ନାହିଁ। ଟ୍ରାଇକ୍ଲିନିକ ଗୁଡ଼ା ସବୁ ଅଲଗା, ଏ ଅଲଗା, ବି ଅଲଗା, ସି ଅଲଗା, ଆଲଫା ବିଟା ଗାମା ଏ ସବୁ ଜିନିଷ ଅଲଗା। ହେକ୍ସାଗୋନାଲ ରେ ବେଟା ଗୋଟେ ଆଙ୍ଗେଲ 120 ଡିଗ୍ରୀ ଥିବ, 120 ଡିଗ୍ରୀ ଆସିଲେ ହେକ୍ସାଗୋନାଲ ଟାଇପ ଅଫ ଷ୍ଟ୍ରକ୍ଚର। ବୁଝିଲା କି? ତ କୋଉ ଟାଇପ ର ଜୋମେଟ୍ରି କାହା ପାଖରେ ଦେଖାଯାଏ, ସେମାନଙ୍କର ସବୁ ଏକ୍ସାମ୍ପଲ ଦିଆଯାଇଛି। ଏଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ ମନେ ରଖିବା, କିନ୍ତୁ ଇଏ ଯୋଉ ଇଣ୍ଟରଫେସିଆଲ ଆଙ୍ଗେଲ ଆଉ କ୍ରିଷ୍ଟାଲ ଆଙ୍ଗେଲ ଅଛି ବା ତମର ଯୋଉ ଏଜେସ୍ ଗୁଡାକ ଅଛି, ଏଗୁଡା ତମେ ନିହାତି ଘୋଷିକି ମନେ ରଖିବା ଯେ ବର୍ତ୍ତମାନ ଆକୁ ମନେ ରଖିବା ଗୋଟେ ବହୁତ ବଡ କଷ୍ଟକର ପାଠ। କୋଉଠି କେମିତି ଷ୍ଟ୍ରକ୍ଚର ବନୁଛି, ତାକୁ ମନେ ରଖିବା ପାଇଁ ଗୋଟେ ଟ୍ରିକ୍ କହିବି, ତମେ ସେ ଟ୍ରିକ୍ ଅନୁସାରେ ମନେ ରଖିପାରିବ। ବୁଝିଲା କି? ବର୍ତ୍ତମାନ ମୁଁ ତାକୁ ଆଗ କିଛି ଜିନିଷଟା ବୁଝେଇ ଦଉଛି, ତମେ ଆଗ ଥରେ ବୁଝିବାକୁ ଚେଷ୍ଟା କର। ଗୋଟେ ଜିନିଷ ବୁଝିଗଲା ପରେ ତମେ ଆରାମରେ ସେ ଜିନିଷଟାକୁ ମନେ ରଖିପାରିବ। ମୁଁ ଆଗ କଣ କହୁଛି ତମେ ଦେଖ ଆଗ। ଦେଖ, ବର୍ତ୍ତମାନ ମୋ ହାତକୁ ମାର୍କ କରିବ। ମୋ ହାତର ମୁଭମେଣ୍ଟ ଯଦି ତମେ ବୁଝିଗଲ, ତମେ ଆରାମରେ ବୁଝି ଯାଇପାରିବ ଯେ ତମର କ୍ୟୁବିକ କେମିତି ହଉଛି, ଟେଟ୍ରାଗୋନାଲ କେମିତି ହଉଛି, ଅର୍ଥୋରମ୍ବିକ କେମିତି ହଉଛି, ସବୁ ଜିନିଷ ତମେ ଆରାମରେ ବୁଝି ପାରିବ। ଦେଖ, ବର୍ତ୍ତମାନ ବେଟା ଇଏ ହେଲା କ୍ୟୁବିକ। ତମେ ଭାବ ଯେ ଏଇଟା ହେଲା କ୍ୟୁବିକ। କେମିତି ନା ସାର୍, ଇଏ ବାହୁ ଯାହା, ଇଏ ବାହୁ ବି ଆମେ ସେୟା ନେଇଛେ। ବୁଝିପାରୁଛ? ଭାବ ଯେ ଏଇଟା କ୍ୟୁବିକ। ଇମାଜିନ କରୁଛ ନା କରୁନ?
ଆଜ୍ଞା ସାର୍।
ଦେଖ, ଏଇଟା ଏପଟେ ଯେତିକି ନେଇଛି ମୁଁ, ଏପଟେ ମୁଁ ସେତିକି ନେଇଛି। ଏଇଟା ହେଲା କ୍ୟୁବିକ। କ୍ୟୁବିକ ରେ ମୋର ଏ ଯେତିକି, ବି ସେତିକି, ସି ବି ସେତିକି। ଏ ବାହୁଟା ଯେତିକି, ଏ ବାହୁ ସେତିକି, ଉପରକୁ ଉଠିଛି ସେତିକି। ଦେଖ, ଉପରକୁ ଯେତିକି ଉଠିଲା, ଏପଟ ବାହୁ ବି ସେଇଆ, ଏପଟ ବାହୁ ବି ସେଇଆ। ମୁଁ ସେମିତି ଇମାଜିନ କର। କ୍ଲିୟର?
ଆଜ୍ଞା ସାର୍।
ବର୍ତ୍ତମାନ କ୍ୟୁବିକ ରେ ମୁଁ କଣ କଲି? ଏଟା ଭିଡି ଦେଲି। ଇଏ ଆଉ କ୍ୟୁବିକ ହିଁ ରହିଲା କି? କାରଣ ଏଇ ଯୋଉ ଭିଡି ଦେଲି, ଇଏ ବାହୁଟା ଡିଫରେଣ୍ଟ ହେଇଗଲା।
Yes sir.
ତ ଏ ଆଉ ବି ସମାନ ଅଛନ୍ତି, ଏ ଆଉ ବି ସମାନ ଅଛନ୍ତି, ସି ଟା ଜଣ ଅଲଗା ହେଇଗଲା। ସି ଟା ମୁଁ କଣ କଲି? ଏଟା ଏମିତି ନର୍ମାଲ କ୍ୟୁବିକ ଥିଲା, ବର୍ତ୍ତମାନ ଏଠିକି ପଳେଇ ଆସିଲା, ତ ସି ଟା ଅଲଗା ହେଲା, କିନ୍ତୁ ଆଙ୍ଗେଲ ସବୁ ଯାକ କଣ? 90 ଡିଗ୍ରୀ। ଆଙ୍ଗେଲ ଚେଞ୍ଜ ହେଇଛି କିଛି?
No sir.
Angle ବିଲକୁଲ ବି ଚେଞ୍ଜ ହେଇ ନାହିଁ, ଆଙ୍ଗେଲ ଯାହା ଥିଲା ସେଇଆ ଅଛି। ତ ଇଏ ହେଲା ତମର ଏ ବି ସି ସମାନ, ଆଲଫା ବିଟା ଗାମା 90 ଡିଗ୍ରୀ। ଏଇଟା କିନ୍ତୁ ଭିଡି ଦେଲି ବେଟା, ଏ ବି ସି କଣ ହେଇଗଲା ନା ଡିଫରେଣ୍ଟ ହେଇଗଲା। ଏ ଇକ୍ୱାଲ ଟୁ ବି ରହିଲା, କିନ୍ତୁ ସି ଚେଞ୍ଜ ହେଇଗଲା, କିନ୍ତୁ ଆଲଫା ବିଟା ଗାମା 90 ଡିଗ୍ରୀ ଅଛି। ଏ ଟାଇପ ର ଯୋଉ ଷ୍ଟ୍ରକ୍ଚର ଆସେ, ଆକୁ କୁହନ୍ତି ଟେଟ୍ରାଗୋନାଲ ଷ୍ଟ୍ରକ୍ଚର। ଆଉ କଣ କୁହନ୍ତି? ଟେଟ୍ରାଗୋନାଲ ଷ୍ଟ୍ରକ୍ଚର। ବୁଝିଲା? ବର୍ତ୍ତମାନ ମୁଁ କଣ କଲି ନା ଏ ବି ସି ମୋର ଯୋଉ ମାନେ କଣ, ଏଇ ଯୋଉ ଏ ଇକ୍ୱାଲ ଟୁ ଥିଲା ବି, ହେଲା କି?
Yes.
ବର୍ତ୍ତମାନ ସି ଟା ମୋର ଚେଞ୍ଜ ହେଇଥିଲା। ମୋର କଣ ଚେଞ୍ଜ ହେଇଥିଲା? ସି ଟା ଚେଞ୍ଜ ହେଇଥିଲା। ମୁଁ କହିଲା ବି ଟାକୁ ବି ଚେଞ୍ଜ କରିଦେବି। ବର୍ତ୍ତମାନ ଏ ବି ସି ଯୋଉ ଥିଲା, ଏଇଟା ଲମ୍ବା କରିଦେଇଛି। ବର୍ତ୍ତମାନ ବି ଟାକୁ ବି କଣ କରିବି ନା ଚେଞ୍ଜ କରିଦେବି। କଣ କରିବି? ବି ଟା ବି ଅଲଗା କରିଦେବି। ମାନେ ଏ ଆଉ ବି ଆଉ ସି ସବୁ ଯାକ ଅଲଗା ହେଇଯିବ। ମାନେ ଇଏ ଥିଲା କ୍ୟୁବିକ, ଇଏ ଥିଲା ଟେଟ୍ରାଗୋନାଲ। ବର୍ତ୍ତମାନ ଏନ୍ ଭିଡି ଦେବି। ବର୍ତ୍ତମାନ ଏ ଯୋଉ ବି ଆଉ ସି ଥିଲେ ବା ଏ ବି ଆଉ ସି ରୁ ତ ଅଲଗା ଥିଲେ, ବର୍ତ୍ତମାନ ଏ ଟାକୁ ଟିକେ ଏପଟକୁ ଭିଡି ଦେବି କି ନହେଲେ ବି ଟାକୁ ଟିକେ ଏପଟକୁ ଭିଡି ଦେବି। ଭିଡି ଦେଲା ବେଳକୁ ତିନି ପଟ ବାହୁ ଅଲଗା ହେଇଗଲା ସବୁ, କିନ୍ତୁ ଆଙ୍ଗେଲ 90 ଡିଗ୍ରୀ ଅଛି। ବୁଝିପାରୁଛ ନା ବୁଝିପାରୁନ? ଯେମିତି କି ମୁଁ ତମକୁ ତିନି ପଟ ବାହୁ ଅଲଗା, ଏଇ ଦେଖ, ଏଇଟା ଇଏ ଡିକ୍ସନାରୀ କି ମାର୍କ କର ବେଟା। ଇଏ ବାହୁ ଅଲଗା, ଏ ବାହୁଟା ଅଲଗା, ଇଏ ବାହୁଟା ଅଲଗା, ତିନିଟାକ ବାହୁ ଅଲଗା ଅଲଗା ଅଛି। ଦେଖ ଏଠି। ଏଇଟା ଧର ହଉଛି 15 ସେଣ୍ଟିମିଟର। ଏଇଟା କଣ 15 ସେଣ୍ଟିମିଟର? ଏଟା 10 ସେଣ୍ଟିମିଟର ଖଣ୍ଡେ ହବ। ଏଇଟା କଣ 10 ସେଣ୍ଟିମିଟର? ଏଟା 5 ସେଣ୍ଟିମିଟର ଖଣ୍ଡେ ହବ। ତ ଇଏ ଯୋଉ ଜିନିଷଟା ଆସିଲା, କିନ୍ତୁ ସବୁ ଆଙ୍ଗେଲ 90 ଡିଗ୍ରୀ ନା ନାଇଁ? ଇଏ ଏମିତି 90 ଡିଗ୍ରୀ, ୟାଙ୍କ ଭିତରେ ଆଙ୍ଗେଲ 90 ଡିଗ୍ରୀ, ୟାଙ୍କ ଭିତରେ ଆଙ୍ଗେଲ 90 ଡିଗ୍ରୀ। ସବୁ ଆଙ୍ଗେଲ କେତେ? 90 ଡିଗ୍ରୀ।
90 ଡିଗ୍ରୀ।
ଏ ଟାଇପର ଯୋଉ ଷ୍ଟ୍ରକ୍ଚର ଆସେ, ତାକୁ କୁହନ୍ତି କଣ ନା ଅର୍ଥୋରମ୍ବିକ ଷ୍ଟ୍ରକ୍ଚର। କଣ କହନ୍ତି ନା ଅର୍ଥୋରମ୍ବିକ। ବୁଝିହେଲା? ସିମ୍ପଲ, ମୋ ହାତକୁ ମାର୍କ କର। ଇଏ ହେଲା କ୍ୟୁବିକ, ଭିଡି ଦେବି, that is ହେଲା ଟେଟ୍ରାଗୋନାଲ। କ୍ୟୁବିକ ରେ A equal to B equal to C, clear? ବର୍ତ୍ତମାନ ଯେତେବେଳେ ଭିଡି ଦେଲି, A equal to B not equal to C, କିନ୍ତୁ angle alpha beta gamma 90 degree।
ବର୍ତ୍ତମାନ କଣ କଲି ନା ଟିକେ ଏଇଟାକୁ ଯୋଉ ଉପରଟା ଭିଡ଼ିଥିଲି, ସେମିତି ସାଇଡ ରୁ ଟିକେ ଭିଡ଼ିଦେଲି। ବର୍ତ୍ତମାନ ସବୁ ଯାକ ବାହୁ ଅଲଗା ହେଇଗଲା। A not equal to B not equal to C, alpha beta gamma 90 degree। ବର୍ତ୍ତମାନ ସେ ଯୋଉ ଜିନିଷ ଆସିଲା, ତାକୁ କୁହନ୍ତି ଅର୍ଥୋରମ୍ବିକ ଷ୍ଟ୍ରକ୍ଚର। ବୁଝିଲା? ତିନିଟା ଷ୍ଟ୍ରକ୍ଚର ତମର ହେଇଗଲା। ଆଉ ଗୋଟେ ଷ୍ଟ୍ରକ୍ଚର କଣ ନା ସାର୍, ଇଏ ଥିଲା କ୍ୟୁବିକ। ଦେଖ, ଇଏ ହେଲା କ୍ୟୁବିକ। କ୍ୟୁବିକ ମାନେ କଣ? A equal to B equal to C ହବ। ବର୍ତ୍ତମାନ ଆକୁ ଟିକେ ଏମିତି ଢଳେଇ ଦେବି, ଆକୁ ଟିକେ ଏମିତି ଢଳେଇ ଦେବି, ଏଇଟା ଏମିତି ଢଳେଇ ଦେବି। ମାନେ ଇଏ ବହିଟା ଧର, ଏଇଟା ଭାବିନିଅ କ୍ୟୁବିକ, ଆକୁ ଟିକେ ଏମିତି ଢଳେଇ ଦେବି। ବର୍ତ୍ତମାନ ଢଳେଇ ଦେଲେ ଆଙ୍ଗେଲ ଆଉ 90 ଡିଗ୍ରୀ ରହିଲା? ଦେଖିଲ, ଇଏ ଆଙ୍ଗେଲ 90 ଡିଗ୍ରୀ, ଇଏ 90 ଡିଗ୍ରୀ ଦେଖାଯାଉଛି, ଚେଞ୍ଜ ହେଇଗଲା। ତ ଇଏ ଆଉ 90 ଡିଗ୍ରୀ ରହିବ ନାହିଁ, କିନ୍ତୁ ବାହୁ ସବୁ ସମାନ ଅଛି। ବାହୁରେ କିଛି ମୁଁ ଚେଞ୍ଜ କରୁଛି? ମୁଁ କ୍ୟୁବିକ ଥିଲା, ତାକୁ ଏମିତି ଖାଲି ଢଳେଇ ଦେବି, ଏଇଟା ଏମିତି ଢଳେଇ ଦେବି। ଢଳେଇ ଦେଲା ବେଳକୁ କଣ ହବ ନା ଏ ବି ସି ସବୁ ସମାନ ଅଛି, ଆଲଫା ବିଟା ଗାମା ସବୁ ସମାନ ରହିବେ, କିନ୍ତୁ 90 ଡିଗ୍ରୀ ରହିବେ ନାହିଁ। ଏ ବି ସି ସମାନ ଅଛି, ଆଲଫା ବିଟା ଗାମା ବି ସମାନ ଅଛନ୍ତି, କିନ୍ତୁ ଆଉ 90 ଡିଗ୍ରୀ ରହିବେ ନାହିଁ। ସେଟା ହେଲା ରୋମ୍ବୋହେଡ୍ରାଲ। କୋଉ ଟାଇପର ଷ୍ଟ୍ରକ୍ଚର ହେଇଗଲା? ରୋମ୍ବୋହେଡ୍ରାଲ। ବୁଝିଲା? ଆଉ ଗୋଟେ ବେଟା ହେକ୍ସାଗୋନାଲ ଟାଇପର ଷ୍ଟ୍ରକ୍ଚର ତମେ ଆରାମରେ ବୁଝିପାରିବ। ହେକ୍ସାଗୋନାଲ ଟାଇପର ଗୋଟେ 120 ଡିଗ୍ରୀ ଥିବ ଯେମିତି ହେଲେ, ଓବିୟସଲି ସିଏ ତ ହେକ୍ସାଗୋନାଲ ହେଇଗଲା। ବାକି ରହିଲା ମୋନୋକ୍ଲିନିକ, ଟ୍ରାଇକ୍ଲିନିକ। ଟ୍ରାଇକ୍ଲିନିକ ରେ ସବୁ ଅଲଗା, କେହି ସମାନ ନୁହଁ। A not equal to B not equal to C, alpha not equal to beta not equal to gamma not equal to 90 degree। ତାପରେ ମୋନୋକ୍ଲିନିକ ରେ ବେଟା କଣ ହେଇଥାଏ ନା ଗୋଟେ ଆଙ୍ଗେଲ ଅଲଗା ହେଇଥିବ, ନହେଲେ ଆଉ ସବୁ ମାନେ ବାହୁ ତ ସବୁ ଅସମାନ। A not equal to B not equal to C, alpha ଆଉ ଗାମା 90 ଡିଗ୍ରୀ ହେଇଥାଏ, beta not equal to 90। ଏତକ ଜିନିଷ ତମକୁ ମନେ ରଖିବାକୁ ପଡିବ। ଏଇ ହାତର ମୁଭମେଣ୍ଟ ଅନୁସାରେ ମନେ ରଖିଲେ ତମେ ବହୁତ ଜିନିଷ ମନେ ରଖିପାରିବ। ଅଦରୱାଇଜ ତମ ପାଇଁ ମଧ୍ୟ ଟ୍ରିକ୍ ଅଛି। ୟାର ଗୋଟେ ଟ୍ରିକ୍ ବି ମୁଁ ତମକୁ କହୁଛି। ଯୋଉମାନେ ହାତର ମୁଭମେଣ୍ଟ ଯଦି ବି ନ ବୁଝିପାରିଲ, ଆଟଲିଷ୍ଟ ଟ୍ରିକ୍ ରୁ ଆହୁରି ବହୁତ ଗୁଡେ ଜିନିଷ ତମେ ବୁଝି ଯାଇ ପାରିବ। ଦେଖ, ଦେଖ, ଇଏ ହେଲା ବେଟା ଆମର କ୍ୟୁବିକ। ଯୋଉ ଚିତ୍ର ବନଉଥିଲି ଦେଖ, କ୍ୟୁବିକ ରେ ଏ ଯେତିକି, ବି ଯେତିକି, ସି ବି ସେତିକି। ଏ ଯେତିକି, ବି ବି ସେତିକି, ସି ବି ସେତିକି, ଆଉ ସବୁ ଜାଗା ଆଙ୍ଗେଲ 90 ଡିଗ୍ରୀ କ୍ୟୁବିକ। ଟେଟ୍ରାଗୋନାଲ ଟିକେ ଭିଡି ଦେଲେ ଉପରକୁ, ବୁଝିପାରିଲ? ଏ ଆଉ ବି ସମାନ ଅଛି, ଖାଲି ସି ର ଭ୍ୟାଲୁଟା କଣ ହେଇଗଲା? ଅଲଗା ହେଇଗଲା। ଆଉ ଆଲଫା ବିଟା ଗାମା ସବୁ କଣ ଅଛନ୍ତି? 90 ଡିଗ୍ରୀ ଅଛନ୍ତି। କ୍ଲିୟର?
ଆଜ୍ଞା ସାର୍।
ବର୍ତ୍ତମାନ ଏ ଆଉ ବି ସମାନ ଥିଲା, ମୁଁ ଖାଲି ସି ଟାକୁ ଭିଡି ଦେଇଥିଲି। ବର୍ତ୍ତମାନ ଆକୁ ବି ଟିକେ ପଛକୁ ଭିଡି ଦେଲି। ଏ ଅଲଗା, ବି ଅଲଗା, ସି ଅଲଗା ହେଇଗଲା, କିନ୍ତୁ ଆଙ୍ଗେଲ ସେଇ 90 ଡିଗ୍ରୀ ଅଛି।
Yes sir.
That is ହେଲା ଅର୍ଥୋରମ୍ବିକ। ବର୍ତ୍ତମାନ ହେକ୍ସାଗୋନାଲ ରେ କଣ ନା ଗୋଟେ ଆଙ୍ଗେଲ 120 ଡିଗ୍ରୀ ପଳେଇ ଆସିଲା। ମୁଁ ମଝିରୁ ଯଦି ଟିକେ ଭିଡି ଦେବି, that is ହେଲା 120 ଡିଗ୍ରୀ ପଳେଇ ଆସିଲା। ଏ ଆଉ ବି ସମାନ ଥିବେ, ସି ଟା ଅଲଗା ହେଇଗଲା, ସେଟା ହେଇଗଲା କଣ ନା ହେକ୍ସାଗୋନାଲ। ରୋମ୍ବୋହେଡ୍ରାଲ ରେ ଦେଖ, ଏ ଯାହା ବି ସେଇଆ ସି ସେଇଆ, ଖାଲି ଟିକେ ଢଳି ଯାଇଛି, ଢଳିଗଲା। ଏଇଟା ସିଧା ଥିଲା, ତାକୁ ଟିକେ ବଙ୍କେଇ ଦେଲା କଣ, ଇଏ ହେଇଗଲା ରୋମ୍ବୋହେଡ୍ରାଲ। ଟ୍ରାଇକ୍ଲିନିକ ବାଲା କେହି କାହା ସହିତ ସମାନ ନୁହଁ। ଏ ଅଲଗା, ବି ଅଲଗା, ସି ଅଲଗା, ଆଲଫା ବିଟା ଗାମା ସବୁ ଅଲଗା। ମୋନୋକ୍ଲିନିକ ରେ ଏ ବି ସି ଡିଫରେନ୍ସ ନା, କିନ୍ତୁ ଦିଟା ଆଙ୍ଗେଲ 90 ଡିଗ୍ରୀ, ଗୋଟିଏ ଆଙ୍ଗେଲ not equal to 90 ଇଏ ହେଲା। ତେଣୁ ଆକୁ ମନେ ରଖିବା ପାଇଁ ଏ ଟେବୁଲ ଅଛି। ଇଏ ଟେବୁଲ ରୁ ମନେ ରଖିବା ଟିକେ କଷ୍ଟ, ତେଣୁ ତମ ପାଇଁ ମୁଁ ଗୋଟେ ସ୍ପେଶାଲ ଟେବୁଲ ବନେଇ ଦଉଛି। ସେ ଟେବୁଲ ଅନୁସାରେ ତମେ ଚାହିଁଲେ ଆରାମରେ କଣ କରିପାରିବ ନା ଜିନିଷଟାକୁ ମନେ ରଖି ପାରିବ। ଠିକ ଅଛି? ଦେଖ, ଗୋଟେ ଆମେ ଗୋଟେ ନିଜର ଆମର ଟେବୁଲ ବନେଇବା, ଯୋଉଥିରେ ଆମକୁ ଆମ ଜିନିଷ ଗୁଡାକ ମନେ ରଖିବା ପାଇଁ ଇଜି ହେବ। 1, 2, 3, 4, 5, 6, 7, 8।
ଦେଖ, ତ ବେଟା, ଫାଷ୍ଟ ମୁଁ କଣ କରୁଛି? ସିରିଏଲ ନମ୍ବର, ଏଟା ହେଲା ଟାଇପ ଅଫ କ୍ରିଷ୍ଟାଲ ସିଷ୍ଟମ ହେଲା। ଇଏ ହେଲା ମୋ ପାଖରେ ଯୋଉ କ୍ରିଷ୍ଟାଲ ସିଷ୍ଟମ ଅଛି, କଣ କଣ ଅଛି ବେଟା? ନା ସାର୍, ଆପଣଙ୍କ ପାଖରେ ସାତ ପ୍ରକାରର କ୍ରିଷ୍ଟାଲ ସିଷ୍ଟମ ଅଛି। ପ୍ରଥମେ କ୍ୟୁବିକ। ଦେଖ, ଆକୁ ମୁଁ ଏମିତି ମନେ ରଖିବି। କେମିତି ନା ମୁଁ ଏମିତି ଲେଖାରେ ଲେଖିବି କ୍ୟୁବିକ, ତାପରେ CTOR ଏ ଟାଇପର। ତାକୁ ମୁଁ ଏମିତି ଲେଖିଦେବି, ମତେ ସୁବିଧା। ଇଏ ହେଲା ବେଟା ଟ୍ରାଇକ୍ଲିନିକ, ମୋନୋକ୍ଲିନିକ, ହେକ୍ସାଗୋନାଲ, ରମ୍ବୋହେଡ୍ରାଲ, ଅର୍ଥୋରମ୍ବିକ ହେଲା। ଏଟା ହେଲା ତମର
ଟେଟ୍ରାଗୋନାଲ।
ଟେଟ୍ରାଗୋନାଲ। ହଁ, ଇଏ ହେଲା ଜିନିଷ। ବର୍ତ୍ତମାନ ଏମାନଙ୍କର ପ୍ରପର୍ଟିଜ ଗୁଡାକ କଣ? ଆକୁ ମନେ ରଖିବା ପାଇଁ ଗୋଟା ବହୁତ ବଢିଆ। କଣ ନା ସାର୍, ତମେ ମନେ ରଖିବ A equal to B equal to C, alpha beta gamma equal to 90। ମନେ ରଖିବ ଏଇ ଟାଇପର କି A equal to B equal to C, alpha beta gamma 90। ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି କଣ? ଏଟା ଟେଟ୍ରାଗୋନାଲ ନା ଟ୍ରାଇଗୋନାଲ? ଟ୍ରାଇଗୋନାଲ ହବା କଥା। ଠିକ ଅଛି, ଠିକ ଅଛି, ଠିକ ଅଛି। ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି କଣ ନା ଆମେ ଯେତେବେଳେ ଲେଖିଲେ ଆକୁ ସିଟି କଣ cubic, tetragonal, orthorhombic, rhombohedral, hexagonal, monoclinic ଆଉ ଟ୍ରାଇକ୍ଲିନିକ। ଏଥିରେ ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି କଣ ଏଟା ନା ଏମାନଙ୍କର alpha beta gamma 90 degree। Cubic ପ୍ରଥମ ତିନିଟା, ଫାଷ୍ଟ ତିନି ଜଣଙ୍କୁ ଆମେ ଧରି ପକେଇବା। ପ୍ରଥମ ତିନି ଜଣଙ୍କର ଆଲଫା ବିଟା ଗାମା 90 ଡିଗ୍ରୀ। ସମସ୍ତଙ୍କର ଆଲଫା ବିଟା ଗାମା ଯୋଉ ଆସିବ, that is equal to 90 degree। ତ ବେଟା, ଏଠି ବି ଆଲଫା ବିଟା ଗାମା 90 ଡିଗ୍ରୀ, ଏଠି ବି ଆଲଫା ବିଟା ଗାମା ଯୋଉ ଆସିବ, that is 90 degree। କେବଳ ଚେଞ୍ଜ କରିବ ଗୋଟେ ବାହୁ, ତାପରେ କରିବ ଆଉ ଗୋଟେ ବାହୁ, ଏତିକି ହେଲା ଡିଫରେନ୍ସ। ତେଣୁ ତମେ ମନେ ରଖିବ ଏଇଟା। ଆକୁ ମନେ ରଖିବା ପାଇଁ ଟ୍ରିକ୍ ଏମିତି ବନେଇଛି। ସିଟି ମାନେ ସିଟି, ଏଟା ନା ହୁଇସେଲ ମାରନ୍ତୁ। CT, CT or CT or OR CT or मारोगे तो हेक्सागोनल शेप में इतना मारेंगे कि एक बार क्लिनिक नहीं, मोनोक्लिनिक माने एक बार, तीन तीन बार जाना पड़ेगा। सीटी और मारोगे तो हेक्सागोनल शेप में इतना मारेंगे कि एक बार क्लिनिक नहीं, तीन तीन बार जाना पड़ेगा। कि भाई, ସିଟି ଯଦି ମାରିବୁ, ମୁହଁକୁ ଏମିତି ଛେଚିଦେବି କି ଥରେ କ୍ଲିନିକ ଯିବୁନି, ତିନି ଥର ଯିବୁ। ତ ବେଟା ଦେଖ, ତ ସିଟି ଯେତେବେଳେ ସେ ମାରିବ, ଟୋକାଟା ଆସି ପୁରା ଚିକଣ ହେଇକି ଆଇଥିବ। ତ ଚିକଣ ମାନେ ତାର ସବୁ ସମାନ, ଏ ସମାନ ବି ସମାନ ସି ସମାନ ଆଲଫା ବିଟା ଗାମା 90। सीटी और मारोगे तो हेक्सागोनल शेप में इतना मारेंगे कि एक बार क्लिनिक नहीं, मोनोक्लिनिक माने एक बार क्लिनिक नहीं, तीन तीन बार जाना पड़ेगा। ତିନି ଥର ଯିବାକୁ ପଡିବ। ଯେତେବେଳେ ତିନି ଥର କ୍ଲିନିକ ଯିବ, ତା ଅବସ୍ଥା ଆଉ ଥିବ ନା ସାର୍? ତାର ଅବସ୍ଥା ପୁରା ଶୋଚନୀୟ। ମାନେ ତାର ସବୁ ବାହୁ ଅଲଗା ହେଇଗଲା, ସବୁ ଆଙ୍ଗେଲ ଅଲଗା ହେଇଗଲା, ସିଏ ଆଉ କିଛି ନାହିଁ, ତାର ସବୁ ସଇଲାରେ ବାବା। ତେଣୁ ସବୁଠୁରୁ ପୁରା ଟିପଟପ୍ କିଏ ନା କ୍ୟୁବିକ। ତାର ସବୁ ବାହୁ ସମାନ, ସବୁ ଆଙ୍ଗେଲ ସମାନ।
ସବୁଠାରୁ ପୁରା ଅବସ୍ଥା ଖରାପ କାରଣ ନା ଟ୍ରାଇକ୍ଲିନିକ, ତିନିଥର କ୍ଲିନିକ ପଳେଇଲାଣି। ତେଣୁ A not equal to B not equal to C, alpha beta gamma ଯୋଉ ଆସିବେ କେହି ବି ସମାନ ନୁହନ୍ତି, not equal to 90। Clear ହେଇଗଲା?
Yes, sir.
ତାପରେ ବେଟା ପ୍ରଥମ ତିନିଟା ତ ମନେ ରଖିଦେଲି। ପ୍ରଥମ ତିନିଟାରେ ଆଲଫା ବିଟା ଗାମା 90 ଡିଗ୍ରୀ ଲେଖିଦବ, ଖାଲି A equal to B equal to C, ତାପରଟା B not equal to C, ଜଣେ ଅଲଗା ହେଲା, ତାପରେ ଦି ଜଣ ଯାକ ଅଲଗା ହେଇଗଲେ। ବର୍ତ୍ତମାନ ଏଇ ଯୋଉ ବାହୁ ଯେମିତି ଲେଖିଥିଲ ତାକୁ ଡିଟୋ ରିପିଟ କରିଦବ। ତ ରିପିଟ, ଆଉ କେତେରେ କିଛି କଷ୍ଟ ଜିନିଷ ନାହିଁ। A equal to B equal to C, A B not equal to C, A not equal to B not equal to C। ଏଇ ଯୋଉ ତିନିଟା ତମେ ଲେଖିଥିଲ ପ୍ରଥମ, ସେଇ ତିନିଟାକୁ ଆଉ ଥରେ ରିପିଟ କରିଦେଲ, କାମ। ବର୍ତ୍ତମାନ ଗୋଟେ ଜିନିଷ ହେଲା ତମର ଆଙ୍ଗେଲ। ତ ବେଟା ରୋମ୍ବୋହେଡ୍ରାଲ ଯେତେବେଳେ ଆସେ ସେତେବେଳେ ଆଲଫା ବିଟା ଗାମା 9 ସମାନ ହେବେ, କିନ୍ତୁ not equal to 90 degree। କାରଣ ଏଇଟା ଏମିତି ଆମେ ଢଳେଇ ଦେଇଥିଲୁ। ଆଲଫା ବିଟା ଗାମା ସମାନ ହେବେ କିନ୍ତୁ not equal to 90 degree। ହେକ୍ସାଗୋନାଲ ରେ କଣ ହବ ନା ସାର୍ ଆଲଫା ଆଉ ବିଟା ତ 90 ଡିଗ୍ରୀ, କିନ୍ତୁ ସାର୍ ଗାମାଟା 120 ଡିଗ୍ରୀ, କାରଣ ହେକ୍ସାଗୋନାଲ ଥିଲା ନା। ଆପଣ ଦେଖୁନାହାନ୍ତି, ହେକ୍ସାଗୋନାଲ ଯୋଉ ଥିଲା କୁଆଡେ ଗଲା? ଏଇଟା ହେଲା ହେକ୍ସାଗୋନାଲ। ହେକ୍ସାଗୋନାଲ ରେ ଏଇ ଗାମାଟା କେତେ ଥିଲା? 120 ଡିଗ୍ରୀ। ତେଣୁ 120 ଡିଗ୍ରୀ ଯୋଉଠି ଆସିବ ମାନେ ତମେ ଜାଣିଦବ କି ସାର୍ ଏଇଟା ହଉଛି ମୋର କଣ ନା ହେକ୍ସାଗୋନାଲ, ଏଇଟା ହଉଛି ମୋର କଣ ନା ହେକ୍ସାଗୋନାଲ। ତାପରେ ବେଟା ମୋନୋକ୍ଲିନିକ। ମୋନୋକ୍ଲିନିକ ରେ ବେଟା କଣ ଆସିବ? କେବଳ ମାନେ ହଉଛି କଣ, ଥରେ ତମେ କ୍ଲିନିକ ଯାଇଥିଲ, କିନ୍ତୁ ସେତେବେଳକୁ ତମ ବାହୁ ଗୁଡାକ ବାଡେଇକି ଚିହ୍ନି ଦେଇଛନ୍ତି, ଖାଲି ତମ ଆଙ୍ଗେଲ କଣ ହେଇଛି ନା ଗୋଟିଏ ଆଙ୍ଗେଲ ଅଲଗା, ଆଉ ସବୁ ଆଙ୍ଗେଲ ସମାନ ଥିବ। ଆଲଫା ଆଉ ବିଟା 90 ଡିଗ୍ରୀ ଆସିବ, ସରି, ଆଲଫା ଆଉ ଗାମା, ଆଲଫା ଆଉ ଗାମା ଆସିବ ବେଟା କେତେ? 90 ଡିଗ୍ରୀ। ବିଟା ଯୋଉ ଆସିବ that is not equal to 90। ଗୋଟେ ଆଙ୍ଗେଲ ତମର ବାଡେଇକିରି ଅଲଗା କରିଦେଇଛନ୍ତି, ସେଥିପାଇଁ ଗୋଟେ ଆଙ୍ଗେଲ ବାଡେଇକି ଅଲଗା କରୁଛନ୍ତି ନା ତମେ ମନୋକ୍ଲିନିକ। ବୁଝିଲା କି? ଇଏ ହେଲା ଜିନିଷ। ତେଣୁ ଏ ଟାଇପ ର ଟ୍ରିକ୍ ରେ ତମେ ଯଦି ଚାହିଁବ ଆକୁ ମନେ ରଖିପାରିବ। ମୁଁ ତମକୁ କଣ ଟ୍ରିକ୍ କହିଲି? सीटी और मारोगे तो हेक्सागोनल शेप में इतना मारेंगे कि एक बार क्लीन नहीं, तीन तीन बार जाना पड़ेगा। ସେ କେସ ରେ ଫର୍ମୁଲା କେମିତି ମନେ ରଖିବ? ତାଙ୍କର ଏବିସି କଣ ନା sir alpha beta gamma 90 degree ପ୍ରଥମ ତିନିଟାରେ ଚିପକେଇ ଦେବି। ସେଥିରେ A equal to B equal to C ଫାର୍ଷ୍ଟଟା, ତାପରେ A equal to not equal to A equal to B not equal to C, ତାପରେ A equal to A not equal to B not equal to C। ଇଏ ତିନି ଜଣକୁ ଆଉଥରେ ଲେଖିଦେବି। ଲାଷ୍ଟଟା ବେଟା ଟ୍ରାଇକ୍ଲିନିକ, ତିନିଥର କ୍ଲିନିକ ଗଲା ପରେ ଆଉ କିଛି ନଥିବ, ସବୁ ଅଲଗା। ଆଚ୍ଛା, ତିନିଥର କ୍ଲିନିକ ଗଲା ପରେ ସବୁ ଅଲଗା, ତାହେଲେ ଆଲଫା ବିଟା ଗାମା ବି 90 ଡିଗ୍ରୀ, ଆଉ କେହି ହେବେନି, କେହି ସମାନ ହେବେନି। ପ୍ରଥମଟା ଚିକିଣିଆ ଅଛି, ସବୁ ସମାନ। ଲାଷ୍ଟଟା ପୁରା ବେଟା ହଉଛି କଣ ଜୀବନ ଛାଡି ଯାଇଛି, ଆଉ କିଛି ସମାନ ନାହିଁ। ବର୍ତ୍ତମାନ ପ୍ରଥମ ତିନିଟା ଲେଖି ସାରିଲା ପରେ ଦ୍ୱିତୀୟ ତିନି, ନେକ୍ସଟ ଯୋଉ ତିନିଟା ଆସିବେ ସେମାନଙ୍କର ଏଜେସ୍ ତ ତମେ ଆରାମରେ ଲେଖି ଦେଇପାରିବ, ଯାହା ଅଛି ରିପିଟ କରିଦବ। କେବଳ ରୋମ୍ବୋହେଡ୍ରାଲ କେସ୍ ତମକୁ ଆଙ୍ଗେଲ ଲେଖିଲା ବେଳକୁ ଏଥିରେ ଆଲଫା ବିଟା ଗାମା 90 90 90 ଥିଲା, ଏଥିରେ alpha equal beta equal to gamma, କିନ୍ତୁ not equal to 90 degree। Hexagonal ତ ଆଖି ବୁଜି ଲେଖିବ, ଗୋଟେ ଆଙ୍ଗେଲ 90 ଡିଗ୍ରୀ, 120 ଡିଗ୍ରୀ। ମୋନୋକ୍ଲିନିକ ରେ ଗୋଟିଏ ଆଙ୍ଗେଲ କଣ ହବ ନା ବାଉଳା ହେଇଯିବ। ତ ମୋନୋ ମାନେ ଗୋଟିଏ ଆଙ୍ଗେଲ ବାଉଳା, ତ ବାକି ଆଉ ତ ସବୁ ଏଜେସ୍ ତ ଅଲରେଡି ବାଉଳା ଅଛି, କିନ୍ତୁ ଗୋଟେ ଆଙ୍ଗେଲ ବାଉଳା ହେଇଯିବ, beta not equal to 90 degree। ତ ଇଏ ହେଲା ମୋନୋକ୍ଲିନିକ। ତ ଏଇଭଳିଆ ଟ୍ରିକ୍ ରେ ତମେ ଚାହିଁଲେ ଇଏ ଟୋଟାଲ ସମସ୍ତଙ୍କର ଏଜେସ୍ ଆଉ ସମସ୍ତଙ୍କର ଇଣ୍ଟରଫେସିଆଲ ଆଙ୍ଗେଲ ମନେ ରଖିପାରିବ। ହବ ନା ହବନି?
Yes, sir, ହବ।
କ୍ୱେଶ୍ଚିନ୍ ବେଟା ଏଇ ଟାଇପର ତମ ପରୀକ୍ଷାରେ ପଚାରିବ। କ୍ୱେଶ୍ଚିନ୍ କଣ ଆସିବ ନା ଫର ଅର୍ଥୋରମ୍ବିକ, ଏଇ ଟାଇପର ଡିଟୋ ଏଇ ଟାଇପର question. For orthorhombic system, axial ratios are A not equal to B not equal to C, the axial angles are କେତେ? ସେ କହିଲେ ଯେ ଅର୍ଥୋରମ୍ବିକ କେସ ରେ ତ A not equal to B not equal to C ଅଛି, ଆଙ୍ଗେଲ ଗୁଡା କଣ, ଆଙ୍ଗେଲ ଗୁଡା କଣ ଆସିବ? ତ ବେଟା ଅର୍ଥୋରମ୍ବିକ, ଅର୍ଥୋରମ୍ବିକ ରେ A not equal to B not equal to C, alpha beta gamma କିନ୍ତୁ କଣ ଆସିବେ? 90 ଡିଗ୍ରୀ।
90 degree.
ନାଇଁ କି? ତେଣୁ ଆନ୍ସର ଆସିବ alpha equal to beta equal to gamma, ଏଇଟା ଇକ୍ୱାଲ ଟୁ 90 ଡିଗ୍ରୀ ଆନ୍ସର ଆସିବ। ଏ ଟାଇପ ର କ୍ୱେଶ୍ଚିନ୍ ପଡିବ, ଆକୁ ଘୋଷିଥିଲେ ହିଁ କରିପାରିବ, ଆକୁ ନ ଘୋଷିଥିଲେ ହେଇପାରିବନି। ଆଉ ଘୋଷିବା ପାଇଁ ସବୁଠୁ ବଢିଆ ଟ୍ରିକ୍, ସିଟି और मारोगे तो हेक्सागोनल शेप में इतना मारेंगे कि एक बार क्लीन नहीं, तीन तीन बार जाना पड़ेगा ना। ଆଚ୍ଛା, ନେକ୍ସଟ ଗୋଟେ ପଏଣ୍ଟ ଆସିଲା ବେଟା କୋଅର୍ଡିନେସନ ନମ୍ବର। କୋଅର୍ଡିନେସନ ନମ୍ବର ହଉଛି କଣ ନା ଯେତେବେଳେ ବି ସଲିଡ ର ଷ୍ଟ୍ରକ୍ଚର ବନେ, ସଲିଡ ର ବନେଇଲା ଟାଇମରେ ତମେ ଜାଣିଛ କି ଆଟମ ଗୁଡାକ ଭିତରେ inter atomic force of attraction ଭିତରେ ବହୁତ ଅଧିକା ଆସେ। ସଲିଡ ର ଷ୍ଟ୍ରକ୍ଚର ବନେଇଲା ଟାଇମରେ କଣ ହବ ନା ଯୋଉ ଇଣ୍ଟର ଆଟମିକ ଆଟ୍ରାକ୍ସନ ଟା ଆସେ ଇଏ ବହୁତ ଅଧିକା ଆସେ। ଭଲ ମାତ୍ରାରେ ସେମାନେ କଣ କରନ୍ତି ନା ପରସ୍ପରକୁ ଆଟ୍ରାକ୍ସନ କରନ୍ତି, ତେଣୁ ପୁରା ଜଏଣ୍ଟ ଜଏଣ୍ଟ ହେଇକି ଲାଗିଥିବେ।
ଆଟମ ଗୁଡା ପୁରା ପାଖାପାଖି ପାଖାପାଖି ଏଇ ଟାଇପର ଲାଗିଥିବେ। ବର୍ତ୍ତମାନ ଯେକୌଣସି ଗୋଟେ ସଲିଡ କ୍ରିଷ୍ଟାଲ ଆମେ ନବା, ସେଥିରେ ଗୋଟେ ଆଟମକୁ ଯେତିକିଟା ଆଟମ ପୁରା ଟଚ କରିବ, ଇଏ ଗୋଟେ ଆଟମକୁ କେତେଟା ଆଟମ ଟଚ କରୁଛି ନା ଦିଟା। ସେମିତି ଏ ଆଟମକୁ ଗୋଟା କେତେଟା ଆଟମ ଟଚ କଲେ ନା ଇଏ ଗୋଟେ ଟଚ କଲା, ଇଏ ଗୋଟେ ଟଚ କଲା, ଦିଟା। ଯେକୌଣସି ଗୋଟେ ସଲିଡ ର କ୍ରିଷ୍ଟାଲ ଯେତେବେଳେ ବଢିଆ ମାର୍କରେ ଆଟମ ଗୁଡା ପ୍ୟାକ୍ ହେଇଥିବେ, ସେଥିରେ ଯେକୌଣସି ଗୋଟେ ଆଟମ, ଏଠି ଗୋଟେ ଆଟମକୁ ବେଟା ମାର୍କ କର, ଇଏ ଗୋଟେ ଆଟମକୁ ଏ ଆଟମଟା ଟଚ କରୁଛି, ଏ ଆଟମଟା ଟଚ କରୁଛି, ଏ ଆଟମଟା ଟଚ କରୁଛି, ଏ ଆଟମଟା ଟଚ କରୁଛି, କିନ୍ତୁ ଏ କଣ ଟଚ କରିପାରୁଛି? ଇଏ କଣ ଟଚ କରିପାରୁଛି? ନା। ତେଣୁ ଗୋଟେ ଆଟମକୁ ଯେତିକିଟା ଆଟମ ଟଚ କରୁଥିବେ, ସେମାନଙ୍କୁ କୁହନ୍ତି ନେବର ଆଟମ। ଆଉ ସେ ନମ୍ବର ଅଫ ନେବର ଆଟମଟାକୁ ହିଁ କୁହାଯାଏ କୋଅର୍ଡିନେସନ ନମ୍ବର। କଣ କହନ୍ତି? Coordination number. ତ coordination number is defined as the number of nearest neighbor that an atom has in a unit cell. ହେଲା କି? ତ for any system, the number of atoms touching the particular atom is called coordination number. ଗୋଟେ atom କୁ ଯେତିକି atom touch କରୁଥିବେ, ସେଟାକୁ ଆମେ କଣ କହିଲେ ନା coordination number ବୋଲି ଆମେ କହୁଛେ। For any system, the number of atoms touching a particular atom is called as coordination number. ତ ବେଟା, ଯଦି ଏ କେସ ରେ ମତେ ପଚାରିବ କି ସାର୍, ଏଠି କୋଅର୍ଡିନେସନ ନମ୍ବର ଆପଣଙ୍କର କେତେ, ତ ଏ କେସ ରେ କୋଅର୍ଡିନେସନ ନମ୍ବର ଯୋଉ ଆସିବ, coordination number equal to 2। କାରଣ ଇଏ ଯଦି ଗୋଟେ ଆଟମ କଥା ଆମେ କହୁଛେ, ଇଏ ଗୋଟେ ଆଟମକୁ କେତେ ଜଣ ଆଟମ ଟଚ କଲେ ନା ସାର୍, ଇଏ ଗୋଟେ ଆଟମକୁ ଇଏ ଗୋଟେ ଆଟମ ଟଚ କଲା, ଆଉ ଗୋଟେ ଦିଟା ଆଟମ ଟଚ କଲେ ମିଶିକି ଟୋଟାଲ ଉପରେ କୋଅର୍ଡିନେସନ ନମ୍ବର କେତେ ଆସିଲା ନା 2 ଆସିବ। ସେମିତି ବେଟା, ଏ କେସ ରେ ଗୋଟେ ଆଟମ ଯଦି ଆମେ ନଉଛେ, ଏ ଆଟମକୁ ଇଏ ଟଚ କଲା, ଏ ଆଟମକୁ ଇଏ ଟଚ କଲା, ଏ ଆଟମକୁ ଇଏ ବି ଟଚ କଲା, ଏ ଆଟମକୁ ଇଏ ବି ଟଚ କଲା। ତ ଏ କେସ ରେ ଯଦି ମତେ କୋଅର୍ଡିନେସନ ନମ୍ବର ପଚାରିବ, ତ coordination number is equal to ଆସିବ 4। ସେମିତି ବେଟା, ଏଠି ଗୋଟେ ଆଟମକୁ ମାର୍କ କର, ଇଏ ଗୋଟେ ଆଟମକୁ ଇଏ ଟଚ କରୁଛି, ଇଏ ଟଚ କରୁଛି, ଇଏ ବି ଟଚ କରୁଛି, ଇଏ ବି ଟଚ କରୁଛି, ଇଏ ବି ଟଚ କରୁଛି, ଇଏ ବି ଟଚ କରୁଛି। ତ ଏ କେସ ରେ କୋଅର୍ଡିନେସନ ନମ୍ବର କେତେ ଆସିବ ନା ସାର୍, ଏ କେସ ରେ coordination number is equal to 6। କାରଣ ଏଥିରେ ଗୋଟେ ଆଟମକୁ 1, 2, 3, 4, 5, 6, ଇଏ ଗୋଟିଏ ଆଟମକୁ 6 ଜଣ ଆଟମ ଟଚ କଲେ, ଏ କେସରେ କୋଅର୍ଡିନେସନ ନମ୍ବର କେତେ ଆସିଲା ନା 6। ତେଣୁ ଯେକୌଣସି ଗୋଟେ ସଲିଡ କ୍ରିଷ୍ଟାଲ ଯେତେବେଳେ ଆମେ ନବା, ସେଥିରେ ଗୋଟେ ଆଟମ ଯେତିକିଟା ଆଟମ ଦ୍ୱାରା ସରାଉଣ୍ଡ ହେଇକି ଥିବ ବା ଟଚ କରୁଥିବ, ସିଏ ହଉଛି କୋଅର୍ଡିନେସନ ନମ୍ବର। ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି କଣ ନା କୋଅର୍ଡିନେସନ ନମ୍ବର ଯୋଉଠି ଯେତେ ଅଧିକା ଆସିବ, ଆମେ ଜାଣିଛେ ସେଥିରେ ଆଟମ ଗୁଡା ବହୁତ ଭଲସେ ପ୍ୟାକ୍ ହେଇଛନ୍ତି। ତମେ ଦେଖ, ଏଠି ଆଟମ ଭିତରେ କେତେ କେତେ ଫାଙ୍କା ସବୁ ବଳିଛି, କିନ୍ତୁ ଏଠି ଫାଙ୍କା ଗୁଡା ପୁରା ଛୋଟ, ଫ୍ରି ସ୍ପେସ ବା ଭଏଡ ଗୁଡା ଛୋଟ ଅଛି। ମାନେ ଯେତେ ମୋ ପାଖରେ ଜାକି ହେଇକି ଆଟମ ଗୁଡା ଲାଗିଥିବେ, ସେତେ ଓବିୟସଲି କୋଅର୍ଡିନେସନ ନମ୍ବର ଅଧିକା ଆସିବ। ଏଠି କଣ ଆଟମ ଗୁଡା ଜାକି, ମାତ୍ର ଏଇପଟେ ଆଟମ କେହି ନାହିଁ, ଏପଟେ କେହି ନାହିଁ। ତ କୋଅର୍ଡିନେସନ ନମ୍ବର 2 ବେଳେ ଯେତିକି ଭଲସେ ପ୍ୟାକ୍ ହେଇଛି, 4ରେ ଆଉ ଟିକେ ଭଲସେ ପ୍ୟାକ୍ ହେଇଛି, 6ରେ ଆଉ ଟିକେ ଭଲସେ ପ୍ୟାକ୍ ହେଇଛି। ତ କୋଅର୍ଡିନେସନ ନମ୍ବର ଯେତେ ଅଧିକା ଆସେ ବେଟା, ଆମେ କହିପାରିବା ଯେ ସେଠି ଆଟମ ଗୁଡାକ ବହୁତ ବଢିଆ ସୁନ୍ଦର ମାର୍କରେ ପ୍ୟାକ୍ ହେଇଥିବେ, ତାଙ୍କ ଭିତରେ ଆରେଞ୍ଜମେଣ୍ଟ ଯୋଉ ଆସିଥିବ ପୁରା ବହୁତ ବଢିଆ ପ୍ୟାକିଂ ହେଇଥିବେ, ସେମାନେ ବହୁତ ଭଲସେ ଆରେଞ୍ଜମେଣ୍ଟ ହେଇଥିବେ। ତ ଇଏ ଯୋଉ ଆସିଲା, ଏଇଟାକୁ କହନ୍ତି କୋଅର୍ଡିନେସନ ନମ୍ବର। ସିମ୍ପଲ ଡେଫିନେସନ ଗୋଟେ କୋଅର୍ଡିନେସନ ନମ୍ବର। ଆଚ୍ଛା, ପିଲା ଏଥିରେ କନଫ୍ୟୁଜନ ହୁଅନ୍ତି କି ସାର୍, ଆମେ ତ ଜାଣିଥିଲୁ କୋଅର୍ଡିନେସନ ନମ୍ବର ଗୋଟେ ଥିଲା ହଉଛି ଆପଣ ପଢେଇଥିଲେ କୋଅର୍ଡିନେସନ କେମିଷ୍ଟ୍ରିରେ, ସେଠି number of coordinate bond form equal to coordination. ଠିକ ଅଛି ବେଟା, ତମକୁ ଯଦି ପରୀକ୍ଷାରେ ଖାଲି କୋଅର୍ଡିନେସନ ନମ୍ବର ପଚାରିଲା, ତମେ ସେପଟ ଅନୁସାରେ ଆନ୍ସର ଦେଲେ ବି ଚଳିବ, ତମେ ଏପଟ ଅନୁସାରେ ଆନ୍ସର ଦେଲେ ବି ହବ। କିନ୍ତୁ ତମକୁ ଧର ଏଠି ପଚାରିଲା କି କୋଅର୍ଡିନେସନ ନମ୍ବର କାହାକୁ କୁହନ୍ତି, ଟୁ ଡାଇମେନସନାଲ ଆରେଞ୍ଜମେଣ୍ଟ ହେଇଛି ଆଟମର, କୋଅର୍ଡିନେସନ ନମ୍ବର କେତେ ଆସିପାରିବ, ତମେ ଏଇଭଳିଆ ଚିତ୍ର ଧର ଦେଇଦେଲା, ପଚାରିଲା ଏଠି କୋଅର୍ଡିନେସନ, ତ ତମେ ସେଠି ଇମାଜିନ କରିବା ଦରକାର ଯେ ତା ମାନେ ଏଠି ସଲିଡ ଷ୍ଟେଟ କୁ ନେଇକରି କ୍ୱେଶ୍ଚିନ୍ ପଚାରିଛି। ଯଦି କିଛି ନ ଦେଇଛି, ତମେ ସେପଟେ କୋଅର୍ଡିନେସନ ନମ୍ବର ବାଲା ଆନ୍ସର ଦେଲେ ବି ଠିକ, ଏପଟେ କୋଅର୍ଡିନେସନ ବାଲା ଆନ୍ସର ଦେଲେ ବି ଠିକ। କାରଣ କୋଅର୍ଡିନେସନ ନମ୍ବର ଯୋଉ ଆସେ, ସେଠି ନା ଯାହା ଏଠି ନା ସେୟା, କିନ୍ତୁ ମିନିଂ ଅଲଗା। ସେଠି କେତେଟା କୋଅର୍ଡିନେଟ ବଣ୍ଡ ଫର୍ମେସନ ହଉଥିଲା, ସେଟାକୁ ଆମେ କହୁଥିଲେ କୋଅର୍ଡିନେସନ ନମ୍ବର। ଏଠି number of nearest neighbor atom surrounding ହଉଛି କଣ a particular atom is called as a coordination number. ବୁଝିଲେ? ଏଠି ଯେକୌଣସି ଗୋଟେ ଆଟମ ଚାରିପଟେ କେତେଟା ଆଟମ ସରାଉଣ୍ଡ ହେଇକି ଅଛନ୍ତି, ସେଇଟାକୁ ଆମେ କହୁଛେ କଣ କୋଅର୍ଡିନେସନ ନମ୍ବର ବୋଲି କହୁଛେ। ଇଏ ହେଲା ଜିନିଷ। ନେକ୍ସଟ ବେଟା ଆସିଲା ଆମର ପ୍ୟାକିଂ ଫ୍ରାକ୍ସନ। ବୁଝିଲା କି? ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ, ଏଥିରୁ ବି କ୍ୱେଶ୍ଚିନ୍ ଅଲରେଡି ବହୁତ ଥର ପଚାରେ। ନେକ୍ସଟ ଆମର ଆସିଲା ପ୍ୟାକିଂ ଫ୍ରାକ୍ସନ। ଦେଖ, ପ୍ୟାକିଂ ଫ୍ରାକ୍ସନ ହଉଛି କଣ ନା ଯଦି ଆମେ ଗୋଟେ ୟୁନିଟ ସେଲ କୁ କନସିଡର କରିବା, ଏଇଠି ଗୋଟେ ୟୁନିଟ ସେଲ କୁ ଧର ମୁଁ କନସିଡର କରୁଛି, ଗୋଟେ ସେକେଣ୍ଡ।
ବେଟା, ଧର ଏଠି ଗୋଟେ ମୁଁ ୟୁନିଟ ସେଲକୁ କନସିଡର କଲି। ଏଇଠି ମୁଁ କଣ କଲି ନା ଏଇଟା ଗୋଟେ ସ୍କୋୟାର ଅଛି, ୟା ଉପରେ ଗୋଟେ ଲେୟର ବନିଲେ ଇଏ ସ୍କୋୟାର କୁ ସେ ସ୍କୋୟାର ମିଶିକିରି କଣ ହେଇଯିବ? ଗୋଟେ କ୍ୟୁବ ଟାଇପ ର ଦେଖାଯିବ। ତ ବର୍ତ୍ତମାନ ୟା ସେଣ୍ଟର କୁ ତା ସେଣ୍ଟର ମୁଁ ଜଏଣ୍ଟ କରିକି ଏଇ ଟାଇପ ର ଇଏ ଗୋଟେ ଫେସ୍ ଧରିଲି। ତମେ ଦେଖ, ଆଟମ ଯୋଉ ଅଛନ୍ତି ଏଇ ଜାଗାରେ, ଏଇଟା ହେଲା ଗୋଟେ ଲାଟିସ୍ ପଏଣ୍ଟ। ମୁଁ ଯୋଉ ଟୋଟାଲ ୟୁନିଟ ସେଲ୍ ଟା ବନେଇବି, ଏଇ ଟାଇପ ର ୟୁନିଟ ସେଲ୍ ବନେଇବି ନା, ଏଇ ଟାଇପ ର ଯୋଉ ୟୁନିଟ ସେଲ୍ ମୁଁ ବନେଇଲି, ଇଏ ୟୁନିଟ ସେଲ୍ ତମେ ମାର୍କ କର, ଇଏ ୟୁନିଟ ସେଲ୍ ଏଇ ଜାଗାରେ ଆଟମ ଥିବ, ଏ ଜାଗାରେ ଆଟମ ଥିବ, ଏ ଜାଗାରେ ଆଟମ ଥିବ, ପ୍ରତି କର୍ଣ୍ଣରରେ ଆଟମ ଅଛି, ଯେମିତି ଏ ଜାଗାରେ ତମେ ଦେଖିପାରୁଛ। ମତେ କୁହ, ଯେତେବେଳେ ଇଏ କମ୍ପ୍ଲିଟ ୟୁନିଟ ସେଲ୍ ବନିଗଲା, ଏଥିରେ ଏଇ ଯୋଉ ଜାଗାଟା ଅଛି ଇଏ ତ ଖାଲି ପଡିଛି, ଏଠି କଣ କି ଆଟମ ଅଛି? ଏଇ ଯୋଉ ଜାଗାଟା ଅଛି ତ ଖାଲି ପଡିଛି, ଏଠି କଣ କି ଆଟମ ଅଛି? ଏଇ ଯୋଉ ଜାଗାଟା ଅଛି ତ ଖାଲି ପଡିଛି, କଣ ଆଟମ ଅଛି? ତେଣୁ ଯଦି ଗୋଟେ ୟୁନିଟ ସେଲ୍ ଆମେ ବନେଇବା, ସେ ୟୁନିଟ ସେଲ୍ ରେ ସବୁ ଜାଗାରେ କଣ ଆଟମ ଥିବେ?
No, sir.
ସେ କାରଣ ଆଟମ ତ ହଉଛି କଣ ସ୍ଫେରିକାଲ। ତ ଏଇ ଟାଇପ ର ହେଲା ବେଳକୁ ଏତ ଯାହା କିଛି ଖାଲି ପଡିଲାନି, କିଛି ତ କିଛି ଜାଗା ତ ଖାଲି। ଗୋଟେ ୟୁନିଟ ସେଲ୍ ରେ ଯେତେବେଳେ ମୁଁ ଆଟମ ରଖିବି, ମୁଁ କର୍ଣ୍ଣର ରଖେ, ଫେସ୍ ର ସେଣ୍ଟର ରଖେ, ଯୋଉଠି ବି ରଖେ, ଯାହା ବି ହେଲେ କିଛି ନା କିଛି କଣ ଥିବ, ଖାଲି ଜାଗା ଥିବ, ବୁଝିଲେ କି? ସବୁ ଜାଗାରେ ଆଟମ ରହିପାରିବେ ନାହିଁ। ସେଥିରୁ ଯେମିତି ହେଲେ କିଛି ନା କିଛି ଜାଗାରେ ଫ୍ରି ସ୍ପେସ୍ ଥିବ। ତେଣୁ ଗୋଟେ ୟୁନିଟ ସେଲ୍ ର ଯଦି ଭଲ୍ୟୁମ ଯଦି ମୁଁ ନେଲି ଏ ର କ୍ୟୁବ, ତାହେଲେ ସେଥିରେ ରିଅଲିଟିରେ କେତେ ଭଲ୍ୟୁମରେ ଆଟମ ଗୁଡାକ ଅଛି, ରିଅଲିଟିରେ କେତେ ଭଲ୍ୟୁମରେ ଆଟମ ଗୁଡାକ ଅଛନ୍ତି, ସେଟାକୁ ଆମେ କହିଲେ ତାର ପ୍ୟାକିଂ ଫ୍ରାକ୍ସନ। ତ ପ୍ୟାକିଂ ଫ୍ରାକ୍ସନ ହଉଛି କଣ ନା it is defined as the ratio of volume. Definition ଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। It is defined as the ratio of volume occupied by atom in the unit cell to the total volume of the unit. ଏଟା ପ୍ୟାକିଂ ଫ୍ରାକ୍ସନ ହଉଛି କଣ ନା ଯେକୌଣସି ଗୋଟେ ୟୁନିଟ ସେଲ୍ ଆମେ ନବା, ସେ ୟୁନିଟ ସେଲ୍ ର ଯୋଉ ଟୋଟାଲ ଭଲ୍ୟୁମ ଅଛି, ସେ ଟୋଟାଲ ଭଲ୍ୟୁମ ରୁ ଆକ୍ଚୁଆଲି କେତେ ଭଲ୍ୟୁମ ରେ ଆଟମ ଅଛି। ଟୋଟାଲ ଭଲ୍ୟୁମ ଧର 100%, ସେଥିରୁ 50% ଜାଗାରେ ଆଟମ ଅଛନ୍ତି, ସେଥିରୁ 20% ଜାଗାରେ ଆଟମ ଅଛି। ଟୋଟାଲ ଭଲ୍ୟୁମ ଯେତିକି ପରସେଣ୍ଟ, ସେଥିରୁ କେତେ ପରସେଣ୍ଟ ର ବେଟା ଆମର ଆଟମ ଆଭେଲେବୁଲ ଅଛି, ସେଟାକୁ ଆମେ କହିଲେ ହଉଛି କଣ ନା ଆମର ପ୍ୟାକିଂ ଫ୍ରାକ୍ସନ। ତ ପ୍ୟାକିଂ ଫ୍ରାକ୍ସନ ହଉଛି କଣ ନା ଭଲ୍ୟୁମ ଅକୁପାଏଡ। ପ୍ୟାକିଂ ଫ୍ରାକ୍ସନ ହେଲା କଣ ବେଟା ନା volume occupied by atoms in the unit cell divided by total volume of a unit cell. Volume occupied by atoms in the unit cell divided by total volume of a unit cell. Unit ଟା spelling ଭଲ ହେଇଯାଇଛି। ହେଲା, ଇଏ ହେଲା ଜିନିଷ କି ଟୋଟାଲ ଗୋଟେ ୟୁନିଟ ସେଲ୍ ଯେତିକି ଭଲ୍ୟୁମ, ସେଥିରେ ରିଏଲିଟିରେ କେତେ ଭଲ୍ୟୁମରେ ଆଟମ ଅଛନ୍ତି। ସବୁ ଜାଗାରେ ତ ଆଟମ ନାହାନ୍ତି, ଯେତିକି ଜାଗାରେ ଆଟମ ଅଛନ୍ତି ଆମେ କହିବା ତାର ପ୍ୟାକିଂ ଫ୍ରାକ୍ସନ ହଉଛି ସେଇଟା, ବା ଏତିକି ଭଲସେ ଆଟମ ଗୁଡା ଯେତେ ପ୍ୟାକିଂ ଫ୍ରାକ୍ସନ ଅଧିକ ଆସିବ, ଆମେ କହିବା ଯେ ସେ ଆଟମ ସେଥିରେ ଆରେଞ୍ଜମେଣ୍ଟ ଅଫ ଆଟମ ସେତେ କଣ ହେଇଛି, ଟାଇଟଲି ହେଇଛି, ବୁଝିଲେ? ତ it suggest that how closely the atoms are packed together in the unit cell. ଇଏ ହେଲା ଜିନିଷ। ତ ବେଟା, ଯୋଉ ପ୍ୟାକିଂ ଫ୍ରାକ୍ସନ ଆମେ କହିଲେ, ଧ୍ୟାନ ଦିଅ, ଯେତେବେଳେ ଆମେ କହିଲେ ପ୍ୟାକିଂ ଫ୍ରାକ୍ସନ ବା ପ୍ୟାକିଂ ଏଫିସିଏନ୍ସି ବି ତାକୁ କହନ୍ତି, ପ୍ୟାକିଂ ଫ୍ରାକ୍ସନ ବା ପ୍ୟାକିଂ ଏଫିସିଏନ୍ସି ବି କୁହାଯାଏ। ମଧ୍ୟ ମୁଁ ଏମିତି ଲେଖିପାରିବି, ପ୍ୟାକିଂ ଏଫିସିଏନ୍ସି। Very good. ତ ଗୋଟା ପ୍ୟାକିଂ ଏଫିସିଏନ୍ସି ଇକ୍ୱାଲ ଟୁ କେତେ? ଆମେ କହିଲେ volume occupied by atoms, volume occupied by atoms present in the unit cell divided by total volume of a unit cell, divided by total volume of unit cell. Volume occupied by atoms in the unit cell divided by total volume of a unit cell. ହେଲା କି? ଗୋଟେ ୟୁନିଟ ସେଲ ର ଭଲ୍ୟୁମ କେତେ, ସେଥିରେ କେତେ ଜାଗାରେ ଆଟମ ଗୁଡାକ ଅଛନ୍ତି, ସେଇଟାକୁ ଆମେ କହିଲେ ପ୍ୟାକିଂ ଏଫିସିଏନ୍ସି। ତ ବେଟା, volume occupied by atoms in the present in the unit cell, କେତେ ଭଲ୍ୟୁମ ଅକୁପାଏ କଲା ଆଟମ? ନା ସାର୍, ଗୋଟେ ଆଟମ ର ଭଲ୍ୟୁମ କିନ୍ତୁ ସେଥିରେ କେତେଟା ଆଟମ ଅଛି? ମୁଁ କହିବି ସେଥିରେ 10ଟା ଆଟମ ଅଛି। ତ ଗୋଟେ ଆଟମ ର ଭଲ୍ୟୁମ କେତେ ଇଣ୍ଟୁ 10 ମଲ୍ଟିପ୍ଲାଏ କରିଦବ, ବୁଝିଲେ କି? ତେଣୁ ଏଠି is equal to ମୁଁ ଲେଖିପାରିବି, that is equal to number of atoms Present in the unit cell into volume of one atom divided by ଆମେ କହିବା total volume of unit cell। ଆମର ଯୋଉ ଥିଲା କି volume occupied by atoms present in the unit cell, ତ ଗୋଟେ ୟୁନିଟ ସେଲ ରେ ଯେତେ ଆଟମ ଅଛନ୍ତି ସେମାନଙ୍କର ଭଲ୍ୟୁମ କେତେ ନା ଆଜ୍ଞା, କେତେଟା ଆଟମ ଅଛନ୍ତି ସେଇଟା ଆଗ ବାହାର କର। Number of atoms present in unit cell ଗୁଣନ ଗୋଟେ ଆଟମର ଭଲ୍ୟୁମ କରିଦେଲେ ପଳେଇ ଆସିବ ଟୋଟାଲ ଆଟମର ଭଲ୍ୟୁମ, ଆଉ କଣ? ବୁଝିଲା କି? ତ ବର୍ତ୍ତମାନ ମୁଁ ଇମ୍ପ୍ଲାଇଜ that କରିପାରିବି packing efficiency is equal to ଧର number of atoms present in the unit cell ହେଲା n, ଗୋଟେ ଆଟମର ଭଲ୍ୟୁମ ସାର୍, ଗୋଟେ ଆଟମ ତ spherical shape, volume equal to 4 by 3 pi r cube divided by total ଉପରେ volume of the unit cell, volume of unit cell ଆସିବ a cube। Total ଉପରେ ଭଲ୍ୟୁମ କେତେ? A cube। ତ ପ୍ୟାକିଂ ଏଫିସିଏନ୍ସି କେତେ ଆସିବ? Packing efficiency equal to n into 4 by 3 pi r cube divided by କେତେ? A cube। ଇଏ ହେଲା ତମର ପ୍ୟାକିଂ ଏଫିସିଏନ୍ସି କାଲକୁଲେସନ କରିବାର formula। Packing efficiency equal to n into 4 by 3 pi r cube divided by a cube। ତ ବେଟା, ଏଥିରେ n କଣ? N ହେଲା number of atoms present in the unit cell। ସେ ୟୁନିଟ ସେଲ ରେ କେତେଟା ଆଟମ ଅଛି। R ହେଲା କଣ ନା ଆଟୋମିକ ରାଡିୟସ, ଯୋଉ ଆଟମ ଆମେ ନେଇଛେ ସେ ଆଟମ ର ରାଡିୟସ କେତେ। ତା ବେଟା A ହେଇଗଲା କଣ ନା ତମର edge length of unit cell, ଯୋଉ ୟୁନିଟ ସେଲ ନେଇଛ ତାର ଏଜ ଲେନ୍ଥ କେତେ। ତ ଏଥିରୁ କଣ କରାଯାଏ ନା ତମର ପ୍ୟାକିଂ ଏଫିସିଏନ୍ସି କାଲକୁଲେସନ କରାଯାଏ। ଇଏ ହେଲା ପ୍ୟାକିଂ ଏଫିସିଏନ୍ସି ର formula। Packing efficiency equal to n into 4 by 3 pi r cube divided by a cube। ବୁଝିଲା? ବିଭିନ୍ନ ପ୍ରକାରର ଆମେ ସିମ୍ପଲ କ୍ୟୁବିକ ୟୁନିଟ ସେଲ ରେ ପ୍ୟାକିଂ ଏଫିସିଏନ୍ସି କେତେ ବାହାର କରିବା, ଆମେ ସେମିତି body centered cubic unit cell ରେ ପ୍ୟାକିଂ ଏଫିସିଏନ୍ସି କେତେ ବାହାର କରିବା, ସେମିତି ଆମେ face centered cubic unit cell ରେ ପ୍ୟାକିଂ ଏଫିସିଏନ୍ସି କେତେ ବାହାର କରିବା, ଏସବୁ ଜିନିଷ ଗୁଡାକ ମଧ୍ୟ ଆମେ ସଲ୍ଭ କରିବା। ଯେ ଏବେ ଖାଲି ଜାଣ ଯେ ପ୍ୟାକିଂ ଏଫିସିଏନ୍ସି ର ମାନେ କଣ ନା ପ୍ୟାକିଂ ଏଫିସିଏନ୍ସି ବା ପ୍ୟାକିଂ ଫ୍ରାକ୍ସନ ଯୋଉଟା ଆମେ କହୁଛେ, ତାର ମାନେ ହଉଛି ଟୋଟାଲ ଯଦି ଗୋଟେ କ୍ୟୁବିକ ୟୁନିଟ ସେଲ ଆମେ ନେଲେ, ସେ କ୍ୟୁବିକ ୟୁନିଟ ସେଲ ରେ ଟୋଟାଲ ଯେତିକି ଭଲ୍ୟୁମ, ସେଥିରୁ ରିଏଲିଟିରେ କେତେ ଭଲ୍ୟୁମ ରେ ଆଟମ ଗୁଡାକ କଣ କରିଛନ୍ତି, ଅଛନ୍ତି ବା ଅକୁପାଏ କରିଛନ୍ତି, ସେଇଟାକୁ ଆମେ କହୁଛେ ପ୍ୟାକିଂ ଏଫିସିଏନ୍ସି ବା ପ୍ୟାକିଂ ଫ୍ରାକ୍ସନ। କ୍ଲିୟର?
ଆଜ୍ଞା ସାର୍।
ତ କଣ କଣ ଆମେ ପଢିଲେ ବେଟା? କୋଅର୍ଡିନେସନ ନମ୍ବର ପଢିଲେ, ପ୍ୟାକିଂ ଏଫିସିଏନ୍ସି ପଢିଲେ, ସେଭେନ ପ୍ରକାରର କ୍ରିଷ୍ଟାଲ ସିଷ୍ଟମ ପଢିଲେ। ଏ ଯୋଉ ସେଭେନ ପ୍ରକାରର କ୍ରିଷ୍ଟାଲ ସିଷ୍ଟମ ଅଛି, ସେଥିରୁ ଟୋଟାଲ ଉପରେ 14 ପ୍ରକାରର ବ୍ରାଭିଆସ ଲାଟିସ୍ ବନେ। ତମେ କୁହ କେମିତି ସବୁ ପ୍ରକାର ହେଲା ବେଟା? କ୍ୟୁବିକ ରେ ତିନି ପ୍ରକାର ବ୍ରାଭିଆସ ଲାଟିସ୍ ବନିପାରିବ, ଗୋଟେ ପ୍ରିମିଟିଭ, ଗୋଟେ ବଡି ସେଣ୍ଟର, ଗୋଟେ ଫେସ୍ ସେଣ୍ଟର। ଅର୍ଥୋରମ୍ବିକ ରେ ଚାରି ପ୍ରକାରର ବନିପାରିବ, ପ୍ରିମିଟିଭ ବନିପାରିବ, body center, face center, end center। ଟେଟ୍ରାଗୋନାଲ ଦି ପ୍ରକାର, ପ୍ରିମିଟିଭ, ବଡି ସେଣ୍ଟର। ଏମିତି ଯଦି ସମସ୍ତଙ୍କର ମୁଁ ଭେରିଏସନ କୁ ଗଣିବି, ଇଏ ତିନି ପ୍ରକାର, ଚାରି ତିନି ସାତ, ଦୁଇ ନଅ, ଏକ 10, ଦୁଇ 12, ଦୁଇ 14। ତ ଟୋଟାଲ ଉପରେ 14 ପ୍ରକାରର ବ୍ରାଭିଆସ ଲାଟିସ୍ ବନେ। ପରୀକ୍ଷାରେ ଇଏ ମଧ୍ୟ କ୍ୱେଶ୍ଚିନ୍ ପଚାରିଛି କି how many types of crystal system and how many types of Bravais lattice are possible in three dimensional lattices? Three dimensional lattice ରେ ବେଟା ସାତ ପ୍ରକାର କ୍ରିଷ୍ଟାଲ ସିଷ୍ଟମ ବନେ, 14 ପ୍ରକାରର ବ୍ରାଭିଆସ ଲାଟିସ୍ ବନେ। ବୁଝିଲା? ତ ଏଇ ସବୁ ଜିନିଷ ମନେ ରଖିବ। ନେକ୍ସଟ କ୍ଲାସରେ ଆମେ ପଢିବା ଏସିସି, ବିସିସି, ଏଫସିସି ର detailed information. Simple cubic unit cell ରେ କଣ କଣ ଆସେ, ନମ୍ବର ଅଫ ଆଟମ କଣ, କୋଅର୍ଡିନେସନ ନମ୍ବର କଣ, ପ୍ୟାକିଂ ଏଫିସିଏନ୍ସି କଣ, ସେମିତି ଏଫସିସି ରେ ଆଉ ସେମିତି BCC, simple cubic unit cell, body center cubic unit cell, face center cubic unit cell ର ଆମେ କେବଳ ଡେଫିନେସନ ପଢିଥିଲେ। ସେମାନଙ୍କ ବିଷୟରେ ଡିଟେଲ ଲଙ୍ଗ କ୍ୱେଶ୍ଚିନ୍ କେମିତି ପଢିପାରିବ ବା ସେଥିରୁ ସର୍ଟ କ୍ୱେଶ୍ଚିନ୍ କଣ ପଢିପାରିବ, ସେଟା ଆମେ ନେକ୍ସଟ କ୍ଲାସରେ ପଢିବା। ଠିକ ଅଛି?
ଆଜ୍ଞା ସାର୍।
ଓକେ ବେଟା, thank you.